ବୈଜୟନ୍ତ ପଣ୍ଡା ନିଜକୁ ଟିକେ ଏଲିଟ୍ ବୋଲି ଭାବନ୍ତି, ନିଜକୁ ଉଚ୍ଚଶିକ୍ଷିତ ଭାବନ୍ତି ଅନ୍ୟ ପଲିଟିସିଆନକୁ। ଏଇ ଭିଡ଼ିଓ ପଡ଼ିଲା ପରେ ଆପଣ ଦେଖିବେ ତାଙ୍କର ଘୋଷ୍ଟ କମେଣ୍ଟ, ମାନେ ଯେଉଁମାନେ ସପୋର୍ଟର ଅଛନ୍ତି କେମିତି ବ୍ୟାଡ୍ କମେଣ୍ଟ କରିବେ ଆମ ଦୁଇ ଜଣଙ୍କୁ, ଆପଣ ସେଇଥିରୁ ଜାଣିପାରିବେ।
ଖାଲି ତାରକା ହେଇଗଲେ ଯେ ଲୋକ ଭୋଟ ଦେଇଦେବେ ସେୟା ନୁହଁ। ତାଙ୍କର ମ୍ୟାନେଜମେଣ୍ଟ ବା ସବୁ ଯେଉଁ ନିର୍ବାଚନ ପରିଚାଳନାଟା ସେ ବହୁତ ଆଗରୁ କରନ୍ତି।
ଅଂଶୁମାନ ମହାନ୍ତି ଏତେଟା ପର ନୁହନ୍ତି ବିଜେଡି କର୍ମୀମାନଙ୍କ ପାଇଁ।
ତାଙ୍କ ଦଳ ଭିତରେ ଗୋଟେ ଗୋଷ୍ଠୀ ମଧ୍ୟ ତାଙ୍କୁ ସମର୍ଥନ କରୁନାହାନ୍ତି।
ନମସ୍କାର, କଳିଙ୍ଗ ଟୁଡେ ଲାଇଭ୍ର ପଲିଟିକାଲ ରାଉଣ୍ଡ ଅପ୍ ସହିତ ମୁଁ ଅପୂର୍ବ। ଆମ ସହିତ ଅଛନ୍ତି ଗିରିଜା ଶଙ୍କର ଦାସ, ବରିଷ୍ଠ ସାମ୍ବାଦିକ। ଆମ ସହିତ ଓଡ଼ିଶା ପତ୍ରିକାର ସମ୍ପାଦକ ଅଛନ୍ତି ଚିଦାନନ୍ଦ ଅଛନ୍ତି ଆମ ସହିତ। ଆମେ ଆଜି ଆଲୋଚନା କରିବା ତିନୋଟି ପ୍ରସଙ୍ଗ ଉପରେ। ପ୍ରଥମ ହେଲା ନେତାପଡ଼ା କେନ୍ଦ୍ରାପଡ଼ା ରାଜନୀତିର କଥା, କିଏ ଆଗରେ ରହିଛି, କିଏ ପଛରେ ରହିଛି, କେଉଁ ଦଳ ପାଇଁ ସହଜ, କେଉଁ ଦଳ ପାଇଁ କଷ୍ଟ। ଆଉ ଗୋଟେ ଆଲୋଚନା କରିବା ଦ୍ୱିତୀୟରେ ଯେ ନିମାପଡ଼ା ରାଜନୀତି ଖାସ କରି ସମୀର ଦାସ ବିଦ୍ରୋହ କରିବା ପରେ କେଉଁଭଳି ସ୍ଥିତିକୁ ଆସିଥିଲା, ପ୍ୟାଚଅପ୍ ହେଇଛି ଯେ ପ୍ରକୃତରେ ଅନ୍ତରରୁ ପ୍ୟାଚଅପ୍ କରୁଛନ୍ତି ନା ଡରେଇ ଧମକେଇକି ପ୍ୟାଚଅପ୍ କରୁଛନ୍ତି ନା ଭିତରେ ଭିତରେ ଗୋଛି କାଟୁଛନ୍ତି ସମୀର ଦାସ ବିଜେଡ଼ିର। ଏବଂ ଓଭରଅଲ୍ ଓଡ଼ିଶା କଂଗ୍ରେସ ଉପରେ ଗୋଟେ ଆଲୋଚନା କରିବା ଯେ କଂଗ୍ରେସ ଏବେ କେଉଁ ସ୍ଥିତିରେ ରହିଛି। ତା ସହିତ ଓଡ଼ିଶା ଓଡ଼ିଆ ଅସ୍ମିତା କଥା ମଧ୍ୟ ଆଲୋଚନା କରିବା, ଯେଉଁଟା ବର୍ତ୍ତମାନ ଓଡ଼ିଶା ରାଜନୀତିର ହଟ୍ ଟପିକ୍। ପ୍ରଥମେ ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ଦାସଙ୍କ ପାଖରୁ। ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ନେତାପଡ଼ା କୁହାଯାଏ କେନ୍ଦ୍ରାପଡ଼ାକୁ। ଆମେ ଦେଖିଛେ ବହୁତ ବଡ଼ ବଡ଼ ନେତା କେନ୍ଦ୍ରାପଡ଼ା ଦେଇଛି, ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଦେଇଥିଲା, ତା ସହିତ ବିଜୟ ମହାପାତ୍ରଙ୍କୁ ମଧ୍ୟ ଦେଇଛି। ତ ଏଇ ଇଲେକ୍ସନରେ କେନ୍ଦ୍ରାପଡ଼ା ସମୀକରଣ କେଉଁ ଆଡ଼କୁ ଯାଉଛି, ବିଜେପି, କଂଗ୍ରେସ ନା ବିଜେଡ଼ି, କିଏ ଆଗରେ ରହୁଛି, କିଏ ପଛରେ ରହୁଛି, ଓଭରାଲି ଏପର୍ଯ୍ୟନ୍ତ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଏମିତି ଗୋଟେ ଜିଲ୍ଲା ବା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଏମିତି ଏକ ନିର୍ବାଚନ ମଣ୍ଡଳୀ ଯାହାକି ବହୁ ବର୍ଷ ଧରି ଓଡ଼ିଶା ରାଜନୀତିକୁ ସେ ନିୟନ୍ତ୍ରଣ କରୁଥିଲା ବୋଲି କହିଲେ ଅତ୍ୟୁକ୍ତି ହେବନି। କାରଣ ସେଇଠୁ ବଡ଼ ବଡ଼ ନେତା ବିଜୁ ପଟ୍ଟନାୟକଙ୍କଠୁ ଆରମ୍ଭ କରି ଆପଣ ଯାହା ନାଁ ନେଲେ ସବୁ ବହୁତ ବଡ଼ ବଡ଼ ନେତା ସେଇ ସମୟରେ ସମଗ୍ର ରାଜ୍ୟ ରାଜନୀତିକୁ ସେମାନେ ନିୟନ୍ତ୍ରଣ କରୁଥିଲେ। ଆଉ ସେଇଟା ସବୁବେଳେ ଗୋଟେ ହାଇ ପ୍ରୋଫାଇଲ୍ ସିଟ୍ ହେଇକି ରହିଆସିଛି କେନ୍ଦ୍ରାପଡ଼ା ଆସନଟା। ଆଉ ମୋଟାମୋଟି ଭାବରେ ଲଗାତାର ଦେଖି ଆସିବେ, ସେଇଟା ବିଜୁ ପଟ୍ଟନାୟକଙ୍କ ଫେଭରରେ ସେଇ ସିଟ୍ଟି ପ୍ରାୟତଃ ସମୟରେ ରହିଆସିଥିଲା, ବିଜୁ ଲିଗାସି ଫେଭରରେ। ତା ପୂର୍ବରୁ ହୁଏତ କେନ୍ଦ୍ର କଂଗ୍ରେସ ବି କଂଗ୍ରେସ ସହିତ ଅନେକ ସମୟ କେତେକ ସମୟରେ ମଧ୍ୟ ଥିଲା, କିନ୍ତୁ ମୋଟାମୋଟି ଭାବରେ ଅଣକଂଗ୍ରେସ ବିଜୁବାବୁଙ୍କ ପରବର୍ତ୍ତୀ ସମୟରେ ସେ ଅଣକଂଗ୍ରେସ ହେଇକି ରହିଯାଇଛି। ବର୍ତ୍ତମାନ 2019 ନିର୍ବାଚନ ପର୍ଯ୍ୟନ୍ତ ସେଇଟା ଗୋଟେ ହାଇ ପ୍ରୋଫାଇଲ୍ ସିଟ୍ ହେଇକି ଥିଲା, କାରଣ ସେଠି ଲଢ଼େଇ ହେଉଥିଲା ଓଡ଼ିଶାର ସେତେବେଳର ସୁପରଷ୍ଟାର ଯାହାକୁ କହୁଥିଲେ, ହଁ, ଅନୁଭବ ମହାନ୍ତି ଭର୍ସେସ୍ ବିଜେଡ଼ି ଛାଡ଼ିକିରି ଯାଇଥିବା, ହଁ, ଜୟ ପଣ୍ଡା ବା ବୈଜୟନ୍ତ ପଣ୍ଡା। ଗତ ନିର୍ବାଚନ ପରେ ଏଇ ଯେଉଁ ବର୍ତ୍ତମାନର ନିର୍ବାଚନଟା ତା ଭିତରେ ତା ନିଜ ରୂପରେ ଗୋଟେ ସ୍ୱତନ୍ତ୍ର ନିର୍ବାଚନ ହେବାକୁ ଯାଉଛି। ଏଥରର ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନକୁ ନେଇକି ଅସନ୍ତୋଷ, ପ୍ରାର୍ଥୀ ଚୟନରେ ଯେଉଁ ଗୋଳିଆ ଓ ଯେଉଁଭଳି ଭାବରେ ଦଳ ଅଦଳ ବଦଳ ବ୍ୟାପକ ଭାବରେ ହେଲା, ହଁ, ସେଇ ଦୃଶ୍ୟପଟରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଆସନଟି ପୂର୍ବଥର ଭଳି ଆଉ ହାଇ ପ୍ରୋଫାଇଲ୍ ହେଲା ଭଳି ଲାଗୁ। ତା ପଛରେ ଆଉ କିଛି କାରଣ ବି ଅଛି, ଦେଖନ୍ତୁ।
କ'ଣ କାରଣ?
ଆପଣ ଦେଖିବେ ଏଥର ନିର୍ବାଚନରେ ଆଜି ତାରିଖରେ ଆଗକୁ କ'ଣ ହେବ, ପ୍ରଧାନମନ୍ତ୍ରୀ ଆସିବାର ଅଛି, ମାହାଙ୍ଗା ଶୁଣାଯାଉଥିଲା, ବିଭିନ୍ନ ଅଛି, ପ୍ରଚାର ବି ବ୍ୟାପକ ହେବ ଆଗକୁ। କିନ୍ତୁ ଆଜି ସ୍ଥିତିରେ ଦେଖନ୍ତୁ, ଆମେ ଯଦି ବୈଜୟନ୍ତ ପଣ୍ଡା ଆଉ ଅଂଶୁମାନ ମହାନ୍ତିଙ୍କ ଭିତରେ ଆଲୋଚନା କରିବା, ତେବେ ବୈଜୟନ୍ତ ପଣ୍ଡା ବିଗତ ନିର୍ବାଚନରେ ତାଙ୍କର ଯେଉଁଟା ତାଙ୍କର କଷ୍ଟ ହେବ ତାଙ୍କୁ, ମୁଁ ସେଇ ପଏଣ୍ଟ ଗୁଡ଼ା କହୁଛି, ୟାଙ୍କୁ ଯେଉଁଗୁଡ଼ା କଷ୍ଟ ଅଛି ବି ୟାଙ୍କୁ ବି କହିବି। ବୈଜୟନ୍ତ ପଣ୍ଡା 2019ରେ ନିର୍ବାଚନ ହାରିଲା ପରେ ଗୋଟେ କଥା ହେଉଛି, ଗୋଟେ ପ୍ରାର୍ଥୀ ଯିଏ ହାରେ ଯଦି ଲଢ଼ିବାର ଇଚ୍ଛା ଥାଏ, ମିଶନ ଥାଏ, ତେବେ ସେ 5 ବର୍ଷ ଧରିକି ଲୋକଙ୍କ ସହିତ ଯେମିତି ଆଗରୁ ଚା ପିଉଥିଲେ, ଚୁଟି କାଟୁଥିଲେ, ଏଇସବୁ ଯେଉଁ ଥିଲା ବା ଲୋକଙ୍କ ସହିତ ଦୁଃଖରେ ସୁଖରେ ଆନ୍ଦୋଳନରେ ରହିବା କଥା। ବୋଧ ହୁଏ କିଛିଟା ଅଭାବ ରହିଯାଇଛି ବୈଜୟନ୍ତ ପଣ୍ଡାଙ୍କର ବିଗତ 5 ବର୍ଷ। ହୁଏତ ସେ ଯେ ରାଜ୍ୟ ଜାତୀୟ ସ୍ତରରେ ନେତୃତ୍ୱ ହେଇ ରହିଲେ, ବିଭିନ୍ନ ରାଜ୍ୟର ଦାୟିତ୍ୱ ନେଲେ, କେନ୍ଦ୍ରାପଡ଼ାରେ ବୋଧ ହୁଏ ସେତିକିଟା ଫୋକସ୍ କରିପାରି ନାହାନ୍ତି। କରିଥିବେ ଯଦି ଭିତରେ ଭିତରେ ସେ କରିଥିବେ ଭିନ୍ନ କଥା, କିନ୍ତୁ ଚିତ୍ରପଟରେ ଦେଖାଯାଏ।
କିନ୍ତୁ କୁହାଯାଉଥିଲା ଯେ ବୈଜୟନ୍ତ ପଣ୍ଡା ଆଉ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବା ମୁଡ୍ରେ ନଥିଲେ, ସେ ଚାହୁଁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ବ୍ୟାକଡୋରରୁ ଏଣ୍ଟ୍ରି କରି ମନ୍ତ୍ରୀ ହେବା ପାଇଁ।
ଯେତେବେଳେ ତାଙ୍କୁ ଉତ୍ତରପ୍ରଦେଶର ନିର୍ବାଚନ ପ୍ରଭାରୀ କରାଗଲା, ସେତେବେଳେ ଗୋଟେ ବଡ଼ ଚର୍ଚ୍ଚା ହେଲା ଯେ ପ୍ରତ୍ୟକ୍ଷ ରାଜନୀତିରୁ ତାଙ୍କୁ ସନ୍ନ୍ୟାସ ଦିଆଗଲା। ସେ ବି ବୋଧ ହୁଏ ଭାବୁଥିଲେ, କାରଣ ଏଥର ବର୍ତ୍ତମାନ ଦେଖନ୍ତୁ ନିର୍ବାଚନ ଯେଉଁ ବର୍ତ୍ତମାନ ସିଏ ମାନସିକତା ନଥିଲା ବୋଧହୁଏ କେନ୍ଦ୍ରାପଡ଼ାର ଲଢ଼ିବା ପାଇଁ, ନହେଲେ ସେ ପ୍ରସ୍ତୁତି ବହୁତ ଆଗରୁ ଆରମ୍ଭ କରିବା କଥା ତାଙ୍କର। ସିଏ ବୋଧହୁଏ ଇଲେକ୍ସନ୍ ମ୍ୟାନେଜର, ଇଲେକ୍ସନରିଂ ବା ଇଲେକ୍ସନ୍ ମ୍ୟାନେଜରିଂରେ ହଁ ବୈଜୟନ୍ତ ପଣ୍ଡା ବହୁତ ପର୍ଟିକୁଲାର। ଯେତେଟା ନିର୍ବାଚନ ସେ ଆଗରୁ ଲଢ଼ିଛନ୍ତି, ତାଙ୍କର ମ୍ୟାନେଜମେଣ୍ଟ ବା ସବୁ ଯେଉଁ ନିର୍ବାଚନ ପରିଚାଳନାଟା ସେ ବହୁତ ଆଗରୁ କରନ୍ତି, ହଠାତ୍ ରାତାରାତି ଆସିକି ସେ କରିନାହାନ୍ତି। କିନ୍ତୁ ଯେଉଁ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ହେଇଛି, ସେ ବିଗତ 5 ବର୍ଷରେ କାହିଁ କେନ୍ଦ୍ରାପଡ଼ା ସହିତ ସେତିକିଟା ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିଲା ଭଳିଆ ଲାଗୁନାହିଁ। ସେଇଟା ଗୋଟେ କାରଣ ହେଇପାରେ। ଆଉ ଗୋଟେ କାରଣ ଦେଖିବେ, ମାନେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ସମସ୍ୟା ହେଉଛି ଦଳ ଭିତରର ଯେଉଁ ଆଭ୍ୟନ୍ତରୀଣ ଅସନ୍ତୋଷଟା। ଆଭ୍ୟନ୍ତରୀଣ ଅସନ୍ତୋଷ ଦେଖନ୍ତୁ, ଏଥର ତାଙ୍କ ଦଳ ଭିତରେ ଗୋଟେ ଗୋଷ୍ଠୀ ମଧ୍ୟ ତାଙ୍କୁ ସମର୍ଥନ କରୁନାହାନ୍ତି ବୋଲି ଶୁଣାଯାଉଛି, ଚର୍ଚ୍ଚା ହେଉଛି। ଆପଣ ଦେଖନ୍ତୁ, ଗତଥର ନିର୍ବାଚନରେ ଯେଉଁମାନେ ପ୍ରାର୍ଥୀ ହେଇଥିଲେ, କେନ୍ଦ୍ରାପଡ଼ା ବିଭିନ୍ନ କେତେକ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପ୍ରତ୍ୟକ୍ଷ ଭାବରେ ସେତେବେଳେ ନିୟନ୍ତ୍ରଣ କରୁଥିଲେ ଶାରଦା ପ୍ରଧାନ, ବୁଲୁ ପ୍ରଧାନ ଯିଏ ମାହାଙ୍ଗାର। ସିଏ କେବଳ ମାହାଙ୍ଗା ନୁହଁ, ସିଏ କେବଳ ମାହାଙ୍ଗା ନୁହଁ, ସିଏ ପାଖ ପାଖ ମହାକାଳପଡ଼ା, ପାଟକୁରା, ସେ ତିନି ଚାରିଟା ନିର୍ବାଚନ ମଣ୍ଡଳୀରେ ତାଙ୍କର ବି ସିଏ ସବୁ ପରିଚାଳନା ଦାୟିତ୍ୱ ବି ତାଙ୍କ ପାଖରେ କିଛିଟା ଥିଲା। ପାଟକୁରାରେ ନଥିଲା, ବିଜୟ ମହାପାତ୍ର ଯେହେତୁ ସିଧାସଳଖ ଭାବରେ ସମ୍ପୃକ୍ତ ରହୁଥିଲେ।
ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି 2014ରେ ସେ ଦ୍ୱିତୀୟ ସ୍ଥାନରେ ଥିଲେ।
ଦେଖନ୍ତୁ, ସିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ ନା ନା, ସିଏ ଲଗାତାର ଜଣେ ସଂଗଠକ ସେଠି, ସିଏ ଜଣେ ଭଲ ସଂଗଠକ। ହଁ, ଆଉ ଗତ ନିର୍ବାଚନରେ ସିଏ ଟିକେଟ୍ ପାଇକିରି ଭଲ ଭୋଟ ବି ପାଇଥିଲେ। ହଁ, ଏଥର ବି ସିଏ ଯେହେତୁ ତାଙ୍କୁ ଟିକଟ ନ ଦେଇକିରି କୁହାଯାଉଛି ବୈଜୟନ୍ତଙ୍କ ସାଂସଦ ପ୍ରାର୍ଥୀଙ୍କର ନିଷ୍ପତ୍ତି ଅନୁସାରେ ପ୍ରାର୍ଥୀ ଦିଆଯାଇଛି ବୋଲି ଯେଉଁ ଚର୍ଚ୍ଚା ହେଉଛି, ବୈଜୟନ୍ତ ମାନେ ଶାରଦାଙ୍କ ଯାହା ଅଭିଯୋଗ, ହଁ, ମୋତେ ଟିକଟରୁ ବଞ୍ଚିତ କରାଗଲା, ତେଣୁ ସେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି। ସୁମନ୍ତ ଘଡ଼େଇ ଯିଏ, ସେ ନବାଗତ, ତାଙ୍କର ସାଙ୍ଗଠନିକ ଦୃଷ୍ଟିରୁ ସେ ଏତେଟା ଦୃଶ୍ୟମାନ ହେଇନାହାନ୍ତି ବିଗତ ଦିନମାନଙ୍କରେ। ମୋଟାମୋଟି ଭାବରେ ମାହାଙ୍ଗା ବିଜେପି ମାନେ ଶାରଦା ପ୍ରଧାନଙ୍କୁ ବୁଝାଉଥିଲା। ତାପରେ ଆପଣ ଦେଖନ୍ତୁ, ଆଉ ଯେଉଁ କିଛି ଦୁଇ ଜଣ ଅଛନ୍ତି ଆପଣଙ୍କର, ଭୁବନ ମୋହନ ଜେନା, ଆଉ ଜଣେ ହେଉଛନ୍ତି ଦୁର୍ଯ୍ୟୋଧନ ସାହୁ। ସେମାନେ ହେଉଛନ୍ତି ବିଜେପିର ଅନ୍ୟ ଭିନ୍ନ ଏକ ଗୋଷ୍ଠୀର। ସେମାନେ ମାନେ ସେମାନେ ବୈଜୟନ୍ତଙ୍କର ବିରୋଧୀ। ଭୁବନ ମୋହନ ବୋଧ ମୋହନ ଜେନା ଆଶାୟୀ ଥିଲେ ପାଖାପାଖି ମହାକାଳପଡ଼ା ଟିକେଟ୍ ପାଇଁ, ତାଙ୍କୁ ସେଇଠି ଦିଆଯାଇନି, ଜଣେ ନବାଗତଙ୍କୁ ଶ୍ରୀଯୁକ୍ତ ନାୟକକୁ ଦିଆଯାଇଛି ଟିକେଟ୍। ପାଟକୁରାରେ ସେମିତି ତେଜେଶ୍ୱର ପରିଡ଼ା ଟିକେଟ୍ ପାଇଛନ୍ତି। ହଁ, ମୋଟାମୋଟି ଭାବରେ ତାଙ୍କର ଯେଉଁ ଭୋଟ, ସାଲେପୁରରେ ଦେଖନ୍ତୁ, ହଠାତ୍ ଏବେ ଆସିଛନ୍ତି ଅରିନ୍ଦମ, ବୁଝିପାରୁଛନ୍ତି। ପ୍ରକାଶ ବେହେରା ଗତ ନିର୍ବାଚନରେ ତାଙ୍କୁ ଲଢ଼ିଥିଲେ। ପ୍ରକାଶ ବେହେରା ଯାହାହେଲେ ବି ଜଣେ ଭଲ ସଂଗଠକ, ସିଏ ଏଇ ଜଷ୍ଟ ଅଳ୍ପ ଦିନ ଭିତରୁ ନିର୍ବାଚନ ଛାଡ଼ି ଦେଇକି ଦଳ ପଳେଇଗଲେ, ଅରିନ୍ଦମ ଆସିଲେ। ସିଏ ତାଙ୍କ ଦଳର କର୍ମୀଙ୍କୁ ଭେଟୁ ଭେଟୁ ତାଙ୍କର ଇଲେକ୍ସନ୍ ସରିଯିବ। ଇଲେକ୍ସନ୍ ସରୁ ସରୁ ସେ ନିଜ ଦଳର ସମର୍ଥକଙ୍କୁ ଭେଟିବା ସମ୍ଭବପର ହେବନି। କାରଣ ଏଥିପାଇଁ ଗୋଟେ ସଂଗଠନ, ନୂଆ ପ୍ରାର୍ଥୀଟେ ଆସୁଛି ମାନେ ତାକୁ ସଫିସିଏଣ୍ଟ ଟାଇମ୍ ମିଳିବା ଦରକାର। ଖାଲି ତାରକା ହେଇଗଲେ ଯେ ଲୋକ ଭୋଟ ଦେଇଦେବେ ସେୟା ନୁହଁ। ପ୍ରକାଶ ବେହେରାଙ୍କର ଯେଉଁ ସଂଗଠନଟା ଥିଲା, ତାଙ୍କର କିଛି ନିଜସ୍ୱ ଭୋଟ ଥିଲା, ବିଜେପି ସହିତ ନିଜସ୍ୱ ଭୋଟ ବି ଥିଲା। ସେମିତି ଆପଣ ମହାକାଳପଡ଼ାରେ ମଧ୍ୟ ଦେଖନ୍ତୁ, ଭୁବନ ମୋହନ ଜେନାଙ୍କର କିଛି ଭୋଟ ନିଜର ଅଛି, ସଂଗଠନ ସେ ଲଗାତାର ଭାବେ କରୁଛନ୍ତି। ଦୁର୍ଯ୍ୟୋଧନ ସାହୁ ମଧ୍ୟ ତାଙ୍କର ମଧ୍ୟ କିଛି ଭୋଟ ଅଛି। ହଁ, ଗତ ଥର ବୈଜୟନ୍ତ ପଣ୍ଡା ସମସ୍ତ ଏଇ ଯେଉଁ ପ୍ରାର୍ଥୀମାନଙ୍କର ସହଯୋଗ ସତ୍ତ୍ୱେ 1,70,000 ପାଖାପାଖି ଭୋଟରେ ପରାଜୟ ହେଇଥିଲେ। କିନ୍ତୁ ଏଥର ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ କ'ଣ କିଛି
ସେଇଟା ପରବର୍ତ୍ତୀ ସମୟରେ ଆସିବ। ଏବେ ବିଜେପି କଥା ଗଲେ, ଚିଦା ସହିତ ଟିକେ ଆଲୋଚନା କରିବା, ଚିଦାନନ୍ଦ ସହିତ। ବିଜେପି ପାଇଁ ଯେଉଁ ସମସ୍ୟା ଗୁଡ଼ିକ ଗଲେ ଭାଇନା, ଯେ ଦଳୀୟ ଭିତରେ ଅସନ୍ତୁଷ୍ଟ ରହିଛନ୍ତି, ଜୟ ପଣ୍ଡା କିଛି ପ୍ରାର୍ଥୀ ଛିଡ଼ା କରିଛନ୍ତି ଯେଉଁମାନେ ଜିତିବା ପାଇଁ ସେତେ ଦମଦାର ଦେଖାଯାଉନାହାନ୍ତି ବିଜେଡି ସମ୍ମୁଖରେ, ଏଇସବୁ ଜୟ ପଣ୍ଡାଙ୍କୁ ଅସୁବିଧାରେ ପକାଇ ପାରେ, ଖାସ କରି ବିଜେପି?
ବିଜେପିକୁ ଦେଖେ, ଆମର ଗୋଟେ ସାଧାରଣ ଭାବରେ କେନ୍ଦ୍ରାପଡ଼ା ଏବଂ ବୈଜୟନ୍ତ ପଣ୍ଡାଙ୍କୁ ନେଇ ଗୋଟେ ଓଭର ରେଟେଡ୍ ହାଇପ୍ ରହିଛି। ସେ ହାଇପ୍ରୁ ଯେପର୍ଯ୍ୟନ୍ତ ବୈଜୟନ୍ତ ବାହାରି ନ ପାରିବେ, ସେ ପର୍ଯ୍ୟନ୍ତ ସେ ମୁକୁଳି ପାରିବେ ନାହିଁ। ତାଙ୍କୁ ଯେତେବେଳେ କେନ୍ଦ୍ରାପଡ଼ାରେ ଦାୟିତ୍ୱ ମିଳିଥିଲା, 2009ରେ ସେ ଜିତିଥିଲେ, 2014ରେ ଜିତିଥିଲେ, ମାନେ 2009ରୁ 14, ଆଉ 2009ରୁ 14 ଏବଂ 14 ପରେ 18 ପର୍ଯ୍ୟନ୍ତ, ତାପରେ ସେ ଇସ୍ତଫା ଦେଇ ଦେଇଥିଲେ ଏବଂ ତା ପୂର୍ବରୁ ରାଜ୍ୟସଭା ସଦସ୍ୟ ଥିଲେ। ସେଇ ଟର୍ମ ଭିତରେ ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମକୁ ଛାଡ଼ିଦେଲେ କେନ୍ଦ୍ରାପଡ଼ାକୁ ସେଣ୍ଟ୍ରିକ୍ କରିକି କୌଣସି ଗୋଟେ ବଡ଼ ପ୍ରୋଜେକ୍ଟ ସେ କରିନାହାନ୍ତି। ଲାଷ୍ଟ ଟାଇମ୍ ସେ ବ୍ରାଣ୍ଡିଂ କରିଥିଲେ ଯେ ନିଜ ଅନୁଦାନରୁ ତିଆରି ହେଇଥିବା କେତେଟା ପାଣି ଟାଙ୍କିକୁ ବ୍ରାଣ୍ଡିଂ କରିଥିଲେ। ଆଉ ଯେଉଁ କୁହାହୁଏ ଯେଉଁ ବ୍ୟାକଡୋର୍ ଏଣ୍ଟ୍ରି କରିକି ମନ୍ତ୍ରୀ ହେବା କଥା, ବୈଜୟନ୍ତ ପଣ୍ଡା ନିଜକୁ ଟିକେ ଏଲିଟ୍ ବୋଲି ଭାବନ୍ତି, ନିଜକୁ ଉଚ୍ଚଶିକ୍ଷିତ ଭାବନ୍ତି ଅନ୍ୟ ପଲିଟିସିଆନକୁ। ଦିଲ୍ଲୀରେ ତାଙ୍କର ଗୋଟେ ସର୍କଲ ମେଣ୍ଟେନ୍ କରନ୍ତି କିଛି ସାମ୍ବାଦିକମାନଙ୍କ ସହିତ। ଆଉ ଯେହେତୁ ସେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସେ ସର୍କଲଟା ମେଣ୍ଟେନ୍ କରନ୍ତି। ତେଣୁକରି ସେଇ ସବୁ ଖବର ପୁଷଅପ୍ କରିବା ପାଇଁ ତାଙ୍କର ଗୋଟେ ଟିମ୍ କାମ କରେ। ଏଇସବୁ ଟିମ୍ କାମ କରେ, ବୈଜୟନ୍ତ ପଣ୍ଡାଙ୍କ ପାଇଁ କାମ କରେ, ଯାହାଫଳରେ ବୈଜୟନ୍ତ ବ୍ୟାକଡୋର୍ ଏଣ୍ଟ୍ରି କରିପାରନ୍ତି, ଇଏ କରନ୍ତି, ଏମିତି ଗୋଟେ ହାଇପ୍ କରାଯାଏ। ଆଉ ବୈଜୟନ୍ତ ନିଜକୁ ସଦାବେଳେ ବଡ଼ କରିକି ଧର୍ମେନ୍ଦ୍ର ପ୍ରଧାନ କି ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ଛୋଟ କରିକି ଦେଖାଇବାକୁ ଗୋଟେ ଚେଷ୍ଟା କରିଥାନ୍ତି। ଏଇ ଜିନିଷଟା ହିଁ ବୈଜୟନ୍ତ ପଣ୍ଡାଙ୍କୁ ଟିକେ ଇଏ କରେ, କାରଣ ଗୋଟେ ଟାଇମ୍
ଓଭରଅଲ୍ କହିବାକୁ ଗଲେ ଓଭର କନଫିଡେନ୍ସ।
ବୈଜୟନ୍ତ ପଣ୍ଡା ଏବେ ବି ଓଭର କନଫିଡେନ୍ସ ଅଛନ୍ତି, କାରଣ ଏଇ ଭିଡ଼ିଓ ପଡ଼ିଲା ପରେ ଆପଣ ଦେଖିବେ ତାଙ୍କର ଘୋଷ୍ଟ କମେଣ୍ଟ, ମାନେ ଯେଉଁମାନେ ସପୋର୍ଟର ଅଛନ୍ତି କେମିତି ବ୍ୟାଡ୍ କମେଣ୍ଟ କରିବେ ଆମ ଦୁଇ ଜଣଙ୍କୁ, ଆପଣ ସେଇଥିରୁ ଜାଣିପାରିବେ ଯେ
ସେଇଟା ତ ଆମର ସଫଳତା ନା, ଆମେ ସତ କହିଲେ ଯଦି ଦେଖନ୍ତୁ, ଯେମିତି ଏବେ ଗୋଟେ ପିକ୍ଚର ଆସିଛି ଚମକିଲାରେ, ସେଇଥିରେ ସେଇ ମୁଖ୍ୟ ଯିଏ କ୍ୟାରେକ୍ଟର ସେ କହିବ ଯେ ମୋ କାମ ହେଲା ଗୀତ ଗାଇବା, ତାଙ୍କ କାମ ହେଲା ଗୁଳି ମାରିବା। ସେ ଯଦି ତାଙ୍କ କାମ କରୁଛନ୍ତି, ଆମେ ବି ଆମ କରିବା।
ସମର୍ଥକଙ୍କ ସହିତ କେନ୍ଦ୍ରାପଡ଼ାର କଥା ହେଇଥିଲି, ସେ କହୁଥିଲେ ରାଜନଗରରେ ଅଲେଖ ଜେନାଙ୍କୁ କ'ଣ ପାଇଁ ପ୍ରାର୍ଥୀ କରାଗଲା ନାହିଁ? ଯଦି ଅଲେଖ ଜେନାଙ୍କୁ ପ୍ରାର୍ଥୀ କରାଯାଇଥାନ୍ତା କିମ୍ବା ବିଜେଡ଼ିରୁ ଅଶୋକ ପ୍ରତିହାରୀ ଯଦି କଂଗ୍ରେସ ପଳେଇଲେ, ତାଙ୍କୁ କାହିଁ ଅଣାଯାଇକି ପ୍ରାର୍ଥୀ କଲାନି? ଯାହାଙ୍କୁ ପ୍ରାର୍ଥୀ କରାଯାଇଛି ସେ ସମ୍ପୂର୍ଣ୍ଣ ନବାଗତ। ଯଦି ଅଲେଖ ଜେନାଙ୍କୁ ପ୍ରାର୍ଥିତ୍ୱ କରାଯାଇଥାନ୍ତା, ବୈଜୟନ୍ତଙ୍କ ଭୋଟ ବି ବଢ଼ିଥାନ୍ତା ଏବଂ ଧ୍ରୁବ ସାହୁ ଯିଏ ସେ ବି କଡ଼ା ଚ୍ୟାଲେଞ୍ଜ ପାଇଥାନ୍ତେ। ସେହିପରି ମାହାଙ୍ଗାରେ ଅଛନ୍ତି ଯେଉଁମାନେ ବୁଲୁ ପ୍ରଧାନ ଯାହାଙ୍କୁ କୁହାଯାଏ, ତାଙ୍କୁ ପ୍ରାର୍ଥୀ ନ କରାଯାଇ ସୁମନ୍ତ ଘଡ଼େଇଙ୍କୁ କରାଯାଇଛି। ତେଣୁକରି ତାଙ୍କୁ ହୁଏତ ପ୍ରାର୍ଥୀ କରାଯାଇଥିଲେ ମାହାଙ୍ଗାରେ ବିଜେପିର ଭୋଟ ବଢ଼ିଥାନ୍ତା ଏବଂ ତାଙ୍କୁ ଏଇଟା ବି ସହାୟକ ହୋଇଥାନ୍ତା। ତାପରେ ସାଲେପୁରରେ ସେ ପ୍ରକାଶ ବେହେରାଙ୍କୁ ରଖିପାରିଲେନି, ବିଜୟ ମହାପାତ୍ରଙ୍କୁ ଗତ ଇଲେକ୍ସନ ରଖିଥିଲେ, ତାଙ୍କୁ ବି ରଖିପାରିଲେନି, ତାଙ୍କ ପୁଅକୁ ବି ରଖିପାରିଲେନି। ତେଣୁକରି ସିଏ କାହାକୁ କ୍ୟାରି କରିପାରିଲେ ନାହିଁ। ଟ୍ୟାଲେଣ୍ଟେଡ଼ ଲୋକଙ୍କୁ ପଲିଟିକାଲି ଭାବେ ମ୍ୟାନେଜ୍ କରିବା ରାଜନୀତିରେ ବହୁତ ଦରକାର, ଯାହା ବୈଜୟନ୍ତ କରିପାରିଲେ ନାହିଁ। ତାଙ୍କ ଉପରେ ଯେଉଁମାନେ କଥା ନ କହିପାରିବେ, ଅତ୍ୟଧିକ ଓଭର ଲୋୟାଲିଷ୍ଟ ଲୋକଙ୍କୁ ସେ ରଖିବାକୁ ପସନ୍ଦ କଲେ, ଯାହା ଭବିଷ୍ୟତର ନିର୍ବାଚନୀ ରାଜନୀତି ପାଇଁ ଶୁଭଙ୍କର ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ଦେଖିଲେ କେନ୍ଦ୍ରାପଡ଼ା ବିଜେଡ଼ିର ଏକ ସେଫେଷ୍ଟ ସିଟ୍ ହେବାକୁ ଯାଉଛି।
କାରଣ କ'ଣ? ଅଂଶୁମାନ ମହାନ୍ତି ଆସିବା ପରେ କଂଗ୍ରେସରୁ ଆସିଛନ୍ତି, ତାଙ୍କୁ ନେଇକି ମଧ୍ୟ ପୁରୁଣା ବିଜେଡ଼ିରେ କିଛି ଅସନ୍ତୁଷ୍ଟ ଥିବ। ବିଜେଡ଼ି ତାଙ୍କୁ ସେମାନଙ୍କୁ ଭଲସେ ମ୍ୟାନେଜ୍ କରିପାରିଛି ନା ସେଇ ଅସନ୍ତୁଷ୍ଟକୁ ବିଜେପି ନିଜ ଆଡ଼କୁ ଆଣିପାରିନି? କାରଣ ପଲିଟିକ୍ସରେ ଯେମିତି ଭୁବନେଶ୍ୱରରେ ଚାଲିଛି, କାଳୁ ଖଣ୍ଡାୟତ ରାୟଙ୍କୁ କେମିତି ମ୍ୟାନେଜ୍ କରାଯିବ, କେମିତି ପ୍ରଶାନ୍ତ ଜଗଦେବ ଆସିକି ଦଳରେ ମିଶିବେ, ସେମିତି ବିଜେପି କେମିତି ଏଠି ମ୍ୟାନେଜ୍ କରୁଛି, ସେଠି ସେୟା ମ୍ୟାନେଜ୍ କରିଦେଇଛନ୍ତି କି ବିଜେଡ଼ି ସେଠି?
ଅଂଶୁମାନ ମହାନ୍ତି ଗୋଟେ ସମୟକ୍ରମେ ଗୋଟେ କାଳଖଣ୍ଡରେ କଂଗ୍ରେସ ପଳେଇଥିଲେ, କିନ୍ତୁ ତାଙ୍କ ବାପା ହେଉଛନ୍ତି ନଳିନୀ ମହାନ୍ତି, ସେ ବି କଂଗ୍ରେସରୁ ଥରେ ବିଧାୟକ ହେଇଥିଲେ, ତା ପୂର୍ବରୁ କିନ୍ତୁ ଜନତା ଦଳରେ ଥିଲେ। ତେଣୁକରି ଅଂଶୁମାନ ମହାନ୍ତି ଏତେଟା ପର ନୁହନ୍ତି ବିଜେଡ଼ି କର୍ମୀମାନଙ୍କ ପାଇଁ। ରାଜନଗରରେ ଯେଉଁମାନେ ଧ୍ରୁବ ସାହୁଙ୍କ ଗୋଷ୍ଠୀ, ସେମାନେ କିଛି ମାତ୍ରାରେ ବିରୋଧ କରିଥିଲେ, କିନ୍ତୁ ଧ୍ରୁବଙ୍କୁ କାହିଁ ବିରୋଧ କରିଥିଲେ? ଧ୍ରୁବ କାଳେ ମୋ ଏମ୍ଏଲ୍ଏ ସିଟ୍ ପଳେଇବ, ଧ୍ରୁବଙ୍କ ଏମ୍ଏଲ୍ଏ ସିଟ୍ ଯାଉନି, ତେଣୁକରି ଧ୍ରୁବ ବିରୋଧ କରିବାର କୌଣସି କାରଣ ହିଁ ନାହିଁ। ସେଠି ରାଜନଗରରୁ କ୍ଲିନ୍ ସୁଇପ୍ କରିପାରନ୍ତି, ମାନେ ଯାହା ବି ଭୋଟ ପଡ଼ିବ ସେଥିରୁ 72%ରୁ 78% ଭୋଟ ଅଂଶୁମାନ ମହାନ୍ତି ପୁଲ୍ କରିଦେଇ ପାରନ୍ତି। ଆଉ ଅଂଶୁମାନଙ୍କୁ ନେଇକି ଅଲଗା ନିର୍ବାଚନ ମଣ୍ଡଳୀ ପାଟକୁରା, ମହାକାଳପଡ଼ା, କେନ୍ଦ୍ରାପଡ଼ା, ସାଲେପୁର ଏବଂ ମାହାଙ୍ଗାରେ ଗୋଟେ ଅଭୂତପୂର୍ବ ସମର୍ଥନ ରହିବ। ପଟ୍ଟାମୁଣ୍ଡେଇ ବେଲ୍ଟ, ତାପରେ କେନ୍ଦ୍ରାପଡ଼ା ବେଲ୍ଟ, ଯେହେତୁ ସିଏ ଠିଆ ହେଉଛନ୍ତି ନଳିନୀ ମହାନ୍ତିଙ୍କ ପୁଅ, ସେ ଯେଉଁ ରହିଛି ଭୋଟଟା ସେଇଟା ତାଙ୍କୁ ଗୋଟେ ସହାୟକ ହେବ। ପ୍ରକୃତରେ ଅସୁବିଧା ଆରମ୍ଭ ହେବ ଯେତେବେଳେ 2 ବର୍ଷ ପରେ ପଞ୍ଚାୟତ ଇଲେକ୍ସନ୍ ହେବ, ସେତେବେଳେ କାହା କ୍ୟାଣ୍ଡିଡେଟ୍ ସରପଞ୍ଚ ହେବ, କାହା କ୍ୟାଣ୍ଡିଡେଟ୍ ଜିଲ୍ଲା ପରିଷଦ ହେବ, ଜିଲ୍ଲାକୁ ଯୋଜନା ଆସିବା ହେଲେ ସେଥିରେ ଯେଉଁ ମାନେ ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି ଅତୁନ ସବେ, ମାନେ ଏଇନେ ଯେଉଁ ପରିସ୍ଥିତି ଅଛନ୍ତି ପ୍ରତାପ ଦେବଠୁ ଆରମ୍ଭ କରି ସେ ସିଟ୍ରେ ସମସ୍ତେ ବିଜେଡ଼ି ଜିତିଯିବେ। ତାପରେ ଯେଉଁ ଭାଗବଣ୍ଟା ଆସିବ, ଯେଉଁ ପାୱାର ସେୟାରିଂ ଟସଲଟା ଆସିବ, କେନ୍ଦ୍ରାପଡ଼ା ରାଜନୀତି ସେଇଠି ଆରମ୍ଭ ହେବ। କିନ୍ତୁ ଇଲେକ୍ଟ୍ରିକାଲ ପଲିଟିକ୍ସରେ ବିଜେଡ଼ି ଏବଂ ଅଂଶୁମାନ ବହୁତ ଭଲ ସ୍ଥିତିରେ ଅଛନ୍ତି।
ଓକେ ଭାଇନା, ଆପଣ ମଧ୍ୟ ଏକମତ ଚିଦାନନ୍ଦଙ୍କ କଥାରେ ଯେ ଅଂଶୁମାନ ମହାନ୍ତି ସେଫେଷ୍ଟ ଜାଗାରେ ବର୍ତ୍ତମାନ ଅଛନ୍ତି ଏବଂ ଜିତିବା ଆପାତତଃ ନିଶ୍ଚିତ କୁହାଯାଇପାରେ। ଯେଭଳି ଭାବେ ବିଜେପିର ଅନ୍ତଃକନ୍ଦଳ ଅଛି, କଂଗ୍ରେସ ପ୍ରାର୍ଥୀ ସେତେ ସବଳ ନାହାନ୍ତି, ରେସ୍ରେ ବି ନାହାନ୍ତି କୁହାଯାଇପାରେ।
ନା, ଦେଖନ୍ତୁ, ଯେଉଁ କଥା କହିଲେ ମୁଁ ତାଙ୍କ ସହିତ ପ୍ରାୟ ସମ୍ପୂର୍ଣ୍ଣ ସହମତ। କାରଣ ମୁଁ ଆଉ ଗୋଟେ କଥା ସେଥିରେ ଯୋଡ଼ିଦେବି, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀତ୍ୱକୁ ନେଇକରି କୌଣସି ସେମିତି ବାଦ ବିବାଦ କିଛି ସେମିତି କିଛି ଅସନ୍ତୋଷ ନଥିଲା। ସେଇଠି ଆଉ ଜଣେ କିଏ ଆଶାୟୀ ଥିଲେ, କିଏ କଟିଗଲେ ଟିକେଟ୍, ଅସନ୍ତୋଷ ସେମିତି ଅସନ୍ତୋଷଟା ବିଧାନସଭା ନିର୍ବାଚନ ମଣ୍ଡଳୀକି ନେଇକି ହେଇଥିଲା, ରହିଥିଲା, ରହିଛି। ସେ ଯାହା କହୁଥିଲେ ରାଜନଗର କଥା, ରାଜନଗରରେ ସେମାନେ ଧ୍ରୁବ ସାହୁଙ୍କୁ କିଛି ଲୋକ ଚାହୁଁନଥିଲେ, ଧ୍ରୁବ ସାହୁଙ୍କ ଗୋଷ୍ଠୀ ଅଂଶୁମାନ ମହାନ୍ତି ଚାହୁଁ ସେ। ତେଣୁ ସିଏ ଗୋଟେ ଥିଲା, ସେ ନିର୍ବାଚନ ମଣ୍ଡଳୀ ସ୍ତରରେ ହୁଏ। ପାଟକୁରାରେ ମଧ୍ୟ ସେମିତି କିଛି 3-4 ଜଣ ଆଶାୟୀ ଥିଲେ। ହଁ, ସେଠି ଜଣେ ଇଏ ବିଜୟ ମହାପାତ୍ରଙ୍କ ପୁଅଙ୍କୁ ଆଣିକି ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ କରାଗଲା। ହଁ, ତେଣୁ ଅଂଶୁମାନ ଯଦି ମାନେ ବିଧାୟକ ପ୍ରାର୍ଥୀ ହେଇଥାନ୍ତେ ହୁଏତ ଭିନ୍ନ କଥା, ଅସନ୍ତୋଷ। କିନ୍ତୁ ଲୋକସଭା ପାଇଁ ଅଂଶୁମାନଙ୍କ ପ୍ରାର୍ଥୀତ୍ୱକୁ ନେଇକି ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ ସହଯୋଗର ହାତ ବଢ଼େଇବେ, କାରଣ ସେମାନଙ୍କ ସହଯୋଗ ଏମାନଙ୍କ ସହଯୋଗ ଉଭୟଙ୍କ ଉପରେ ନିର୍ଭର କରୁଛି। ଅଂଶୁମାନ ମହାନ୍ତି ହେଉଛନ୍ତି ନଳିନୀ ମହାନ୍ତିଙ୍କ ପୁଅ। କେନ୍ଦ୍ରାପଡ଼ା ରାଜନୀତିରେ ଏକଦା ଦବଦବା ଥିଲା ଦୁଇ ଜଣଙ୍କର, ବିଜୁବାବୁଙ୍କ ପରେ ନଳିନୀ ମହାନ୍ତି, ବିଜୟ ମହାପାତ୍ର। ତେଣୁ ନଳିନୀ ମହାନ୍ତିଙ୍କୁ ବହୁତ ଲୋକ ବି ଶ୍ରଦ୍ଧା କରନ୍ତି। ବିଭିନ୍ନ ନିର୍ବାଚନ, କେବଳ ଏଇ ଯେଉଁ ତାଙ୍କ ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ ନୁହଁ, ରାଜନଗର ନୁହେଁ, ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ, ମହାକାଳପଡ଼ାରେ ହେଉ ବା ପାଟକୁରାରେ ହେଉ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ତାଙ୍କୁ ଲୋକ ପସନ୍ଦ କରୁଥିଲେ ନଳିନୀ ମହାନ୍ତିଙ୍କୁ। ଆଉ ନଳିନୀ ମହାନ୍ତିଙ୍କ ପୁଅ ହିସାବରେ ମଧ୍ୟ ସେ ଗ୍ରହଣୀୟ ହେବେ, କିଛି ସେମିତି କିଛି ଅସୁବିଧା ନାହିଁ। ଲୋକସଭା ପ୍ରାର୍ଥୀତ୍ୱକୁ ନେଇକରି ବିଧାନସଭାରେ ଯେଉଁ ପ୍ରାର୍ଥୀତ୍ୱକୁ ନେଇକି ଅସନ୍ତୋଷ ଥିଲା, ହଁ, ସେଇଟାକୁ ଦଳ ନିହାତି ଭାବରେ ମ୍ୟାନେଜ୍ କରିଛି ବୋଲି ତ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦେଇକରି କାହାକୁ ପଠାଇ ଦେଇଛନ୍ତି, ଆଉ ନିର୍ବାଚନ ମଣ୍ଡଳୀରେ ରହିନା ତ ସହମତି ଭିତରେ ସେମାନେ କରିଛନ୍ତି। ଦଳ ଭିତରେ ଅସନ୍ତୋଷ ଅଛି, ଅସନ୍ତୋଷ ବା କ୍ଷୋଭ ଅଛି ଲୋକଙ୍କ ଭିତରେ, ଯେଉଁମାନେ ଆଶାୟୀଙ୍କ ଭିତରେ, କିନ୍ତୁ ସେମାନେ ମ୍ୟାନେଜ୍ କରିପାରିଛନ୍ତି। କାରଣ ସିଙ୍ଗଲ ହାଇକମାଣ୍ଡ ପରା ୟାଙ୍କର ଗୋଟିଏ ପଏଣ୍ଟରୁ ନିଷ୍ପତ୍ତି ହେଉଛି। କିନ୍ତୁ ବିଜେପିରେ କ'ଣ ହେଲା, ଯେଉଁ ବୈଜୟନ୍ତ ବାବୁଙ୍କ କେସ୍ରେ ବୈଜୟନ୍ତ ବାବୁଙ୍କ ନିଷ୍ପତ୍ତି ଯଦି ଦଳର ରାଜ୍ୟ ସଭାପତି ବା କେନ୍ଦ୍ରୀୟ ସଭାପତି ବସିକିରି ସହମତିରେ ଯଦି କରିଥାନ୍ତେ ପ୍ରାର୍ଥୀ, ଭିନ୍ନ କଥା ହେଇଥାନ୍ତା। ଏଇଟା ଯେହେତୁ କୁହାଯାଉଛି ଯେ ସାଂସଦଙ୍କର ଯେଉଁ ଯିଏ ସାଂସଦ ଯାହାକୁ ନେଲେ ଜିତିବାର ସକ୍ଷମ ହେବେ, ସେଇଭଳି ପ୍ରାର୍ଥୀଙ୍କୁ ସେ ବାଛିଛନ୍ତି ବୋଲିକିରି କୁହାଯାଉଛି, ଯେଉଁଟା ଶାରଦା ପ୍ରଧାନ ଅଭିଯୋଗ କରୁଛନ୍ତି, ଆମେ କହୁନୁ।
ତାହେଲେ ଜୟ ପଣ୍ଡା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି।
ଫଳ ବାହାରିଲେ କହିବା ଆମେ। ବର୍ତ୍ତମାନ ପରିସ୍ଥିତି ଅସୁବିଧା ଅଛି, କିନ୍ତୁ ନିର୍ବାଚନ ଭାରି it's unprecedented. ଆପଣ ଇଲେକ୍ସନକୁ କହିପାରିବେ, ପ୍ରଧାନମନ୍ତ୍ରୀ ଆସିବାର ଅଛି, ପ୍ରଚାର ଜୋର ହେବାର ଅଛି। ହଁ, ତାପରେ ଗୋଟେ ଅସୁବିଧା ହେଇଗଲା, ବୈଜୟନ୍ତ ବାବୁଙ୍କର ଆଖିଟା ଖରାପ ହେଇଗଲା। ସେ ଯେଉଁ ନିର୍ବାଚନ ପୂର୍ବରୁ ଆଖିଟା ଖରାପ ହେଇଗଲା, ଏବେ ସେ ପ୍ରଚାରକୁ ବାହାରି ପାରୁନାହାନ୍ତି। ଗୋଟେ ଲୋକର ମୁହଁ ଦେଖିଲେ ତ କ'ଣ ହେବ, 5 ବର୍ଷ ହେଲା ଅଧିକାଂଶ ଲୋକ ଦେଖିପାରିନଥିଲେ। ଏ ଇଲେକ୍ସନ ସମୟରେ ଆଟଲିଷ୍ଟ ମୁହଁଟା ଦେଖିଥାନ୍ତେ ଟିକେ ଲୋକ, ସେ ମୁହଁଟା ଆଉ ଦେଖିପାରୁନାହାନ୍ତି। ତେଣୁ ସେ ତାଙ୍କର ବି ନିର୍ବାଚନ ପ୍ରଚାରକୁ ନେଇକି କଟକଣା ଅଛି। ଡାକ୍ତର ସେ ଯେଉଁ ପ୍ରେସ୍ ରିଲିଜ୍ ଦେଇଛନ୍ତି, ଡାକ୍ତରୀ କଟକଣା ଅଛି, ତେଣୁ ସେଇଟା ଗୋଟେ ତାଙ୍କ ପାଇଁ ସମସ୍ୟା ହେବ। ମୁଁ କହୁନି ବୈଜୟନ୍ତ ପଣ୍ଡା ହାରିଯିବେ ବୋଲିକିରି, ମୁଁ କହୁଛି ବୈଜୟନ୍ତ ପଣ୍ଡାଙ୍କ ପାଇଁ ଏଇ ନିର୍ବାଚନଟା ଗତ ନିର୍ବାଚନଟା ଆହୁରି କଷ୍ଟକର ହେବ।
ବ୍ୟାକଫୁଟ୍ରେ ଅଛନ୍ତି ମୋଟାମୋଟି କହିବାକୁ ଗଲେ ବୈଜୟନ୍ତ ପଣ୍ଡା। ଶେଷ କମେଣ୍ଟ କେନ୍ଦ୍ରାପଡ଼ାକୁ ନେଇ, କଂଗ୍ରେସର ସ୍ଥିତି କ'ଣ? କାରଣ 2000 ୟା ପୂର୍ବରୁ ଧରଣୀଧର ନାୟକ ଲଢ଼ିଥିଲେ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ, ଜଣେ ଭଲ ଲୋକ ମଧ୍ୟ ଥିଲେ। ଏଥର ଯେଉଁ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ନେଇ ସେତେ ଚର୍ଚ୍ଚା ହେଉନି, ବୋଧହୁଏ କଂଗ୍ରେସ ଆଉଟ୍ ଅଫ୍ ରେସ୍ କୁହାଯାଇପାରେ କେନ୍ଦ୍ରାପଡ଼ାରେ।
ମୁଖ୍ୟ ଲଢ଼େଇରେ କଂଗ୍ରେସ ଗତ ଥର ବି ନଥିଲା ଆଉ ଏଥର ବି ନାହିଁ। କିନ୍ତୁ ଏତେଥର ଏବେ ଗୋଟିଏ କଥା ହେଇଛି ଯେ ରାହୁଲ ଗାନ୍ଧୀଙ୍କ ପ୍ରଥମ ମିଟିଂ ସାଲେପୁରରେ ହେଇଥିଲା, ଯେ ସେମାନେ ବହୁତ ଜଣ ବି କୋଶ୍ଚିନ୍ ଗୋଟେ କରାଯାଇଥିଲା ଯେ ସାଲେପୁରରେ କାହିଁ ହେଉଛି ନା ମଧୁବାବୁଙ୍କ ଜନ୍ମଦିନ, ତେଣୁକରି ରାହୁଲ ଗାନ୍ଧୀଙ୍କୁ ଅଣାଯାଇଛି ଏବଂ କେନ୍ଦ୍ରାପଡ଼ାରେ ବି ଏହାର ଗୋଟେ ଇମ୍ପାକ୍ଟ ପଡ଼ିବ। କେନ୍ଦ୍ରାପଡ଼ା ଲୋକସଭା ବୋଧେ ଥରେ କଂଗ୍ରେସ ହାତକୁ ଆସିଥିଲା, ମାନେ କଂଗ୍ରେସ ଦଳକୁ, ଆଉ ସବୁଥର ଅଣକଂଗ୍ରେସ ହାତକୁ ଯାଇଛି। ଯିଏ ଯୁବ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଯେମିତି ଏଠି ଆସିର ନବାଜଙ୍କୁ ଦିଆଯାଇଛି, ସେଠି ବି ଜଣେ ଯୁବକଙ୍କୁ ଦିଆଯାଇଛି। ତେଣୁକରି ଫଳାଫଳ କ'ଣ ହେବ, କିନ୍ତୁ ଇଲେକ୍ସନ୍ ପରେ ଯଦି ସେ ସଂଗଠନ କେନ୍ଦ୍ରାପଡ଼ାରେ ବୃଦ୍ଧି କରିପାରୁଛନ୍ତି, ଏ ବିଜେପିର ବର୍ତ୍ତମାନ ଟପ୍ ପିକ୍ ପଏଣ୍ଟ ଅଛି। ବିଜେପି ଯେତେବେଳେ ଡାଉନ୍ ହେବ, କଂଗ୍ରେସ ସେଇକୁ ଗେନ୍ କରିବାରେ କେନ୍ଦ୍ରାପଡ଼ା ଗୋଟେ ସହଜ ହେଇପାରେ, ଜିତିବା ଦୂରର କଥା, କିନ୍ତୁ ସହଜ ହେଇପାରେ। ଏବଂ କେନ୍ଦ୍ରାପଡ଼ା, ରାଜନଗର ଏବଂ ସାଲେପୁର, ମାହାଙ୍ଗାରେ ବି କଂଗ୍ରେସର ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି। ବିଧାନସଭାରେ 3-4ଟି ଆସନରେ ଯଦି ଭଲ ଭୋଟ ପୋଲ୍ ହେଇପାରୁଛି, ତେବେ କଂଗ୍ରେସ ଗୋଟେ ସମ୍ମାନଜନକ ଭୋଟ ଯେମିତି ଲକ୍ଷେରୁ 1.5 ଲକ୍ଷ କିମ୍ବା ଏତିକି ଯଦି ପାଇପାରୁଛି ବା ଆରଥରକୁ ଟିକେ ବଢ଼େଇ ପାରୁଛି, ଏଇଟା ଆମେ ଆଶା କରିବା। କିନ୍ତୁ କେତେ ତାଙ୍କୁ AICC ସହଯୋଗ କରୁଛନ୍ତି, ସେ ବି ନିଜେ କେତେ ପ୍ରଚାର କରିପାରୁଛନ୍ତି, ML vote ଗୁଡ଼ା ଯେତିକି କଂଗ୍ରେସକୁ ମିଳୁଛି ତାହା MP କି କନଭର୍ଟ ହେଉଛି ନାହିଁ, ସେଇଟା ଦେଖିବାକୁ ପଡ଼ିବ। ସେଠି କଂଗ୍ରେସ ଗୋଟେ ଡିଷ୍ଟାନ୍ସ ଥାର୍ଡ଼ରେ ରହିଲା ବୋଲି ବର୍ତ୍ତମାନ ପ୍ରତୀୟମାନ ହେଉଛି।
ଆପଣ ସହମତ ଯେ କଂଗ୍ରେସ ଏଥର ମଧ୍ୟ ନୈରାଶ୍ୟଜନକ ପ୍ରଦର୍ଶନ କରିବ ନା ଗତ ଥର ଅପେକ୍ଷା କିଛି ମାତ୍ରାରେ ଭଲ ପ୍ରଦର୍ଶନ କରିପାରେ? ଯଦିଓ କୁହାଯାଉଛି, ପ୍ରାୟ ସମସ୍ତେ କହୁଛନ୍ତି ଯେ ଥାର୍ଡ ପୋଜିସନ ହିଁ ରହିବ।
ନାଇଁ, ଶୁଣନ୍ତୁ। ତୃତୀୟ ସ୍ଥାନରେ ରହିବ, ଏହା ନିଃସନ୍ଦେହ, ଯାହା ଆଜିର ସ୍ଥିତି। କିନ୍ତୁ ଗତ ଥରଠୁ ଭଲ ଭୋଟ ପାଇବ ଏଥର। କାହିଁକି? କାରଣ ବି ରହିଛି ଭିନ୍ନ।
ଦେଖନ୍ତୁ, ପାଟକୁରାରେ ଗତ ଥର ଆପଣଙ୍କର ଯିଏ ପ୍ରାର୍ଥୀ ଥିଲେ ଜୟନ୍ତ ମହାନ୍ତି, ସେ ମାତ୍ର 2000 କେତେ ଭୋଟ ପାଇଥିଲେ, 2500 ଭୋଟ ପାଇଥିଲେ। କିନ୍ତୁ କଂଗ୍ରେସର ସେଇଠି ଭୋଟ ହେଉଛି 30,000, 25ରୁ 30,000।
10% ଭୋଟ ପାଇଥିଲେ।
ସେ ପାଇଥିଲେ କ'ଣ, ଭଗବାନଙ୍କ ଦୟାରୁ କଂଗ୍ରେସର ଭୋଟ ଗୁଡ଼ା ସେତେବେଳେ କୁଆଡ଼େ ଯାଇଥିଲା କେହି କଂଗ୍ରେସ ନେତା ବି ବୁଝିପାରିନଥିଲେ। କିନ୍ତୁ ଏଥର ଯିଏ ପ୍ରାର୍ଥୀ ହେଇଛନ୍ତି ରତିକାନ୍ତ କାନୁନଗୋ, ସେ ଗତ 6 ବର୍ଷ ଧରି ନିର୍ବାଚନ ମଣ୍ଡଳୀରେ ଦିନ ରାତି ପଡ଼ି ରହିଛନ୍ତି, ଲୋକଙ୍କ ସହିତ ଅଛନ୍ତି। ବୋଧ ହୁଏ ଅନ୍ୟ କୌଣସି ଦଳର ପ୍ରାର୍ଥୀ ଏତେ ଲୋକଙ୍କ ସହିତ ମିଶିକିରି ଆନ୍ଦୋଳନରେ ରହିବା ବୋଧ ହୁଏ କମ୍, କିନ୍ତୁ କଂଗ୍ରେସ ପ୍ରାର୍ଥୀ ଯିଏ ରତିକାନ୍ତ କାନୁନଗୋ, ସେ କଂଗ୍ରେସ ଭୋଟଟାକୁ ଆଟଲିଷ୍ଟ ଏକାଠି କରିବା ପାଇଁ ବହୁତ ଉଦ୍ୟମ କରିଛନ୍ତି। ଆଉ ସିଏ ବି ଗ୍ରହଣୀୟ ହୋଇଛନ୍ତି, ତା ଭିତରେ ଲୋକଙ୍କ ଦ୍ୱାରା କିଛିଟା ଗ୍ରହଣୀୟ ହୋଇଛନ୍ତି। ଜିତିଯିବେ ବୋଲି ମୁଁ କହୁନି, କିନ୍ତୁ ପୂର୍ବର ପ୍ରାର୍ଥୀଙ୍କଠୁ ଯଥେଷ୍ଟ ଅଧିକ ଭୋଟ ସେ ପାଇବେ। ଆଉ ସେଇ କଂଗ୍ରେସ ଭୋଟଟା ନିହାତି ଭାବରେ କଂଗ୍ରେସକୁ ଆସିବ, ବୁଝିପାରୁଛନ୍ତି? ଦ୍ୱିତୀୟରେ ନା ଖଣ୍ଡିଆ କଲେ ହେବନି, ଆପଣ ଯିବେ ଆଳିକି ଯାଆନ୍ତୁ। ଆଳିରେ ଯଦି ଓଡ଼ିଶାର କୌଣସି ଜାଗାରେ ପ୍ରକୃତ ଯେଉଁ ତ୍ରିକୋଣୀୟ ନିର୍ବାଚନ ହୁଏ, ପ୍ରକୃତ ନିର୍ବାଚନ ହୁଏ, ଲଢ଼େଇ ହୁଏ, ସେଇଟା ଆପଣଙ୍କର କେନ୍ଦ୍ରାପଡ଼ାର ଆଳିରେ ହେବ। କଂଗ୍ରେସର ଯିଏ ପ୍ରାର୍ଥିନୀ ଅଛନ୍ତି ଜଣେ ଡାକ୍ତର, ସେଇ ଯେଉଁ କିଏ ଦେବସ୍ମିତା ନା କ'ଣ, ହଁ, ଯେଉଁ ଆମର ସେ ଦେବେନ୍ଦ୍ର ଶର୍ମାଙ୍କ ଝିଅ, ହଁ, ସିଏ ଗତ ବହୁତ ଦିନ ଧରି ଲୋକଙ୍କ ଭିତରେ ପଶିବାରେ ସକ୍ଷମ ହୋଇଛନ୍ତି।
ଦେବେନ୍ଦ୍ର ମହାନ୍ତିଙ୍କ ଝିଅ,
ଲୋକ ତାଙ୍କୁ ନୂଆ ଚେହେରା, ଜଣେ ଡାକ୍ତର ପୁରୁଣା ଆସିଛନ୍ତି, ଉଚ୍ଚ ଶିକ୍ଷିତା, ଲୋକଙ୍କ ସହିତ ଲୋକଙ୍କ ଭିତରେ ଗ୍ରହଣୀୟତା ଆସିଛି। ବିଜେପି ପ୍ରାର୍ଥୀ ଯିଏ କୃଷ୍ଣ ପାଣିଗ୍ରାହୀ, ସିଏ ବି ଜଣେ ଭଲ ସଂଗଠକ। କିନ୍ତୁ ସେଇଠୁ ଦେଖନ୍ତୁ, ଗତ ଥର ଠିଆ ହେଇଥିଲେ ଦୋଳ ନାୟକ, ଧରଣୀ ନାୟକଙ୍କ ଭାଇ। ହଁ, ଦୋଳ ନାୟକ ଯେଉଁ 20-30 ଯାହା ବି ଯେତିକି ଭୋଟ ପାଇଥିଲେ, ସେ ଭୋଟଟା ସିଏ ଯେହେତୁ ବିଜେପିରୁ ବଞ୍ଚିତ ହୋଇଛନ୍ତି, ସେଇ ଭୋଟଟି କୁଆଡ଼େ ଯିବ? ତେଣୁ ଏପରି ଦେଖିଲେ ସେଇଠି ମୋଟାମୋଟି ଭାବରେ ସେଇଠି ଟିକେ ବିଜେଡ଼ିର ପ୍ରତାପ ଦେବଙ୍କ ପ୍ରତି ଟିକିଏ ଅସନ୍ତୋଷ ଅଛି। He can manage, ବର୍ତ୍ତମାନ ସରକାରରେ ଅଛନ୍ତି, ସେମାନେ ମ୍ୟାନେଜ୍ କରିପାରିବେ। କିନ୍ତୁ ବିଜେପିର ଆଉ କଂଗ୍ରେସର ସେଇଠି ଭୋଟ ବଢ଼ିଛି, ବିଜେଡ଼ିର କମିଛି ବୋଲି ମୁଁ କହୁନି। ବିଜେପି ତାଙ୍କ ପ୍ରତି ଟିକେ ଅସନ୍ତୋଷ ଲୋକଙ୍କର କେତେଟା ରହିଛି କେତେକାଂଶରେ, ସେ ସେଟାକୁ ମ୍ୟାନେଜ୍ କରିବାରେ ସଫଳ ହେଇଛନ୍ତି, ସଫଳ ହେଉଛନ୍ତି, ଚେଷ୍ଟା ଚଲେଇଛନ୍ତି। କିନ୍ତୁ ନିଃସନ୍ଦେହ ବିଜେପି କଂଗ୍ରେସର ଭୋଟ ସେଇଟା କଂଗ୍ରେସର ଭୋଟ ବି ବଢ଼ିଛି। ସେଇଠି ତ୍ରିକୋଣୀୟ ଫାଇଟ୍ ହବ, ହବ ହିଁ ହବ। ଆପଣ ମହାକାଳପଡ଼ାରେ ମଧ୍ୟ, ମହାକାଳପଡ଼ାରେ ବିଜୟ ମହାପାତ୍ରଙ୍କ ପୁଅ ପାଟକୁରାରେ ଆସିଲେ, ଠିଆ ହେଲେ, ମହାକାଳରୁ ଅତନୁ ସବ୍ୟସାଚୀ ପ୍ରାର୍ଥୀ ହେଇଛନ୍ତି। ମହାକାଳପଡ଼ାର ଯେଉଁ ବଙ୍ଗଭାଷୀ ଅଞ୍ଚଳ ଯେଉଁଟା ରହିଛି ମେନ୍, ସେ ଯେଉଁ ସେଇ ଅଞ୍ଚଳରେ ପାଖାପାଖି 25ରୁ 30 ହଜାର ଭୋଟ ବିଜୟ ମହାପାତ୍ରଙ୍କ ନିୟନ୍ତ୍ରଣରେ, ସେ ଯେଉଁଟାକି ବିଜେପି ଆଡ଼କୁ ସେ ଗତଥର ଯାଇଥିଲା ବୋଲି ଆଶା କରିବା ଆମେ, କାରଣ ବିଜେପି ପ୍ରାର୍ଥୀ ଯେତେବେଳେ ଥିଲେ। ଏଥର କିନ୍ତୁ ସେପଟେ ଅତନୁ ସବ୍ୟସାଚୀଙ୍କର ପାଟକୁରାରେ ମଧ୍ୟ କିଛି ଭୋଟ ରହିଛି। ତେଣୁ ଏଇ ଯେଉଁ ପାରସ୍ପରିକ ବୁଝାମଣା ଭିତରେ ଉଭୟ ଉଭୟ ସମ୍ମାନଜନକ ଭାବେ ଆସିଯାଇପାରନ୍ତି। ହଁ, କିନ୍ତୁ ସେ ଜାଗାରେ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ଆମର ମହାରଥୀ, ହଁ, ଆଉ ବିଜେପିର ଯିଏ ପ୍ରାର୍ଥୀ ହେଇଛନ୍ତି ନାୟକ, ସେମାନେ ମାନେ ସିଧାସଳଖ ଲଢ଼େଇ କାହା ସହିତ ହେବ ଏପର୍ଯ୍ୟନ୍ତ ବି କହିହେବନି, କାରଣ ଯୁବ ନେତୃତ୍ୱକୁ ଲୋକ କାଳେ ଗ୍ରହଣ ଯଦି କରିଯିବେ। ହଁ, କିନ୍ତୁ ଆଜି ଏଜ୍ରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଆସନ ମୋଟାମୋଟି ଭାବରେ ବିଜେପି ବିଜେଡ଼ି ଆଗରେ ଏଜ୍ରେ ଅଛି ଆଜି ତାରିଖରେ। ଅନ୍ୟାନ୍ୟ ଗସ୍ତ ପରେ ଯାହା ଜଣାପଡ଼ିବ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି। ବିଜେପି କଂଗ୍ରେସ ନିହାତି ଭାବରେ ତୃତୀୟ ସ୍ଥାନରେ ରହିଲେ ମଧ୍ୟ ଗତ ଥରଠୁ ଭଲ ପ୍ରଦର୍ଶନ ରହିବ ଏଥର।
ତ ଆମେ ଯିବା ଦ୍ୱିତୀୟ ପ୍ରସଙ୍ଗକୁ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ନିମାପଡ଼ା ରାଜନୀତି। ଭାଇନା ବିଦ୍ରୋହ କଲା ପରେ କୁହାଯାଉଛି ନିମାପଡ଼ା ରାଜନୀତିରେ ହଟଚମଟ ହେଇଥିଲା ଗୋଟେ ସପ୍ତାହ ଧରି, 10 ଦିନ ଧରି, କିନ୍ତୁ ଭାଇନାଙ୍କୁ ମ୍ୟାନେଜ୍ କରିଦିଆଯାଇଛି। ଭାଇନା ହେଉଛନ୍ତି ସମୀର ରଞ୍ଜନ ଦାସ। ଚିଦାନନ୍ଦଠୁ ଆରମ୍ଭ କରିବା। ନିମାପଡ଼ାରେ କିଛି ଦିନ ହଟଚମଟ ହେଲା ଯେ ଭାଇନା ଛିଡ଼ା ହେବେ ବିଦ୍ରୋହୀ ପ୍ରାର୍ଥୀ ଭାବେ, ବିଜେପିରୁ ଛିଡ଼ା ହେଇପାରନ୍ତି, ସ୍ୱାଧୀନ ଭାବେ ଛିଡ଼ା ହେଇପାରନ୍ତି, ନା ବିଜେଡ଼ି ପ୍ରାର୍ଥୀ ଚେଞ୍ଜ କରିକି ତାଙ୍କ ସ୍ତ୍ରୀଙ୍କୁ ପୁଣି ପ୍ରାର୍ଥୀ କରିପାରେ, କିନ୍ତୁ ମ୍ୟାନେଜ୍ କରିଦିଆଯାଇଛି ବି କୁହାଯାଉଛି। ଯେ ପ୍ରକୃତରେ ମ୍ୟାନେଜ୍ ହେଇଛନ୍ତି ସମୀର ଦାସ, ଅନ୍ତରରୁ ହେଇଛନ୍ତି ନା ପ୍ରେସରାଇଜ୍ କରି କରାଯାଇଛି? ଆଉ ସେଇ ଯେଉଁ ଫ୍ୟାକ୍ଟର, ସେଇ 10 ଦିନରେ ଯେଉଁ ହୋହାଲା ହେଲା, ତାହା ବିଜେଡ଼ି ଉପରେ କ'ଣ ପ୍ରଭାବ ପକାଇବ, ନିମାପଡ଼ା ରାଜନୀତି ଉପରେ କ'ଣ ପ୍ରଭାବ ପକାଇବ?
ଯେତେବେଳେ ନିମାପଡ଼ାର ଟିକେଟ୍ ଡିକ୍ଲେୟାର କରାହେଇନଥିଲା, ବିଜେପି ଏବଂ ବିଜେଡ଼ିର ୱାର୍ ରୁମ୍ରେ ଯେତେବେଳେ ପୁରୀ ଜିଲ୍ଲାକୁ ନେଇ ଆଲୋଚନା କରାହୁଏ, ସେତେବେଳେ କୁହାହେଉଥିଲା ବ୍ରହ୍ମଗିରି ଆମେ କଣ୍ଟେଷ୍ଟରେ ଅଛୁ, ପୁରୀ ଆମେ କଣ୍ଟେଷ୍ଟରେ ଅଛୁ, ସାକ୍ଷୀଗୋପାଳ ଆମକୁ ଲାଗୁଛି ଆମେ କମ୍ରେ ଅଛୁ, ତଥାପି ଆମେ କଣ୍ଟେଷ୍ଟରେ ଅଛୁ, ପିପିଲି ଆମେ ଫାଇଟ୍ ଦେବୁ, ଦରକାର ପଡ଼ିଲେ ବିଜେପି ନେତାମାନେ ଏହା କରୁଥିଲେ, କାକଟପୁରରେ ଆମେ ହାରିଯିବୁ, ନିମାପଡ଼ାଟା ବି ହାରିଯିବୁ, ଦିଲ୍ଲୀପ ଭାଇ କ୍ୟାଣ୍ଡିଡେଟ୍ ହେଇଥିଲେ ଭଲ ହେଇଥାନ୍ତା, ହେଲେ ପ୍ରଭାତୀଙ୍କୁ ଟିକେଟ୍ ମିଳିଲା। ଇଏ ଥିଲା ଆଲୋଚନା ବିଜେପି ୱାର୍ ରୁମ୍ର, ଯେଉଁଟା ଟିକେଟ୍ ଡିକ୍ଲେୟାର ପୂର୍ବରୁ। ଟିକେଟ୍ ଡିକ୍ଲେୟାର ପରେ ଏହି ଆଲୋଚନା ବଦଳିଗଲା, ଆମର ଗୋଟେ ସିଟ୍ ଆଡ଼୍ କରିଦିଅ, ଆମେ ନିମାପଡ଼ା ବି ଜିତି ଯାଇପାରୁ। କ'ଣ ହେଲା ଏଇ ଭିତରେ? ଏଇ ଭିତରେ ଯାହା ସବୁ ଘଟଣା ହେଲା ତାହା ସମସ୍ତଙ୍କୁ ମାନେ ଜଣାଅଛି। ସମୀର ରଞ୍ଜନ ଦାସଙ୍କୁ ମ୍ୟାନେଜ୍ କରିଦିଆଯାଇଛି, ତାଙ୍କୁ ଢେଙ୍କାନାଳ ଦାୟିତ୍ୱ ଦିଆଯାଇଛି। ଢେଙ୍କାନାଳର ଭୋଟିଂ ଅଛି 25ରେ। 25ରେ ଯେତେବେଳେ ଭୋଟିଂ ସରିଯିବ, 25ରୁ 1 ତାରିଖ ସମୀର ରଞ୍ଜନ ଦାସ କ'ଣ କରିବେ? ଜୁନ୍ 1ରେ ଭୋଟ ଅଛି। ତେଣୁକରି ପଲିଟିକାଲ ଲୋକ, ତାଙ୍କ ଜେଜେ ମୋହନ ଦାସ କମ୍ୟୁନିଷ୍ଟ ବ୍ୟାକଗ୍ରାଉଣ୍ଡର, ତାଙ୍କ ଫ୍ୟାମିଲିଟା ସଦାବେଳେ ନିମାପଡ଼ା ପଲିଟିକ୍ସରେ ଗୋଟେ ଇନଫ୍ଲୁଏନ୍ସର ଭାବେ କାମ କରିକି ଆସିଛନ୍ତି, ଆଉ 15 ବର୍ଷ ହେଲା ସେ କ୍ଷମତା ରାଜନୀତିରେ ଅଛନ୍ତି। ତେଣୁକରି ସିଏ ଯେତେବେଳେ ଦେଖିଥିଲେ ଯେ ମୁଁ ବିଜେପି ପଳେଇଲେ ପ୍ରଭାତୀ ପରିଡ଼ା ମାନେ ଏତେ ଦାବିଦାର ଥାଇକି ବି ପ୍ରଭାତୀ ପରିଡ଼ାଙ୍କୁ ଟିକେଟ୍ ମିଳିଲା, ମୁଁ ବିଜେପିରେ ସେଇ ସମ୍ମାନଟା ପାଇବି ନା ନାହିଁ, କଂଗ୍ରେସର ରାଜ୍ୟରେ ସ୍ଥିତି ଭଲ ନାହିଁ, ମୁଁ କଂଗ୍ରେସକୁ କାହିଁକି ଯିବି, ସ୍ୱାଧୀନରେ ଠିଆ ହେଲେ କିଛି ବି ଯଦି ନକାରାତ୍ମକ ରେଜଲ୍ଟ ହେଉଛି ତାପରେ ଷ୍ଟେଟ୍ ମେସିନାରୀ ମୋ ସହିତ କେମିତି ବ୍ୟବହାର କରିବ, ଏସବୁକୁ ଇଏକୁ ନେଇକି ସେ ବୋଧେ ପଛଘୁଞ୍ଚା ଦେଇଛନ୍ତି। କିନ୍ତୁ ଲାଷ୍ଟ ଡେଟ୍ ଅଛି ନୋମିନେସନ୍ କରିବା ପାଇଁ, ଯଦି ବି ରାଜନୀତିରେ କିଛି କହିହେବନି, ସେ ଯଦି ନୋମିନେସନ୍ କରିପାରନ୍ତି ତାହେଲେ ଖେଳ ଅଲଗା ହେଇପାରେ। କିନ୍ତୁ ଆଉ ଗୋଟେ ରୋଚକ ଧାରା ଦେଖାଯାଇଛି, ଯେଉଁମାନେ ତାଙ୍କ ସମର୍ଥକ, ସମୀର ଦାସ କିଛି କହୁନାହାନ୍ତି, ସେ ଚୁପଚାପ ରହୁଛନ୍ତି, ଦଳୀୟ କାମ ରହୁଛି, ତାଙ୍କ ସମର୍ଥକ ଛୋଟ ଛୋଟ ଗ୍ରୁପରେ, ଛୋଟ ଛୋଟ ଗ୍ରୁପରେ ବିଜେପିରେ ସାମିଲ ହେବା ଆରମ୍ଭ କଲେଣି। ତେଣୁକରି ଏଠି ଯେଉଁ ରୋଚକ ଲଢ଼େଇ, ୱାନ୍ ସାଇଡ଼୍ ଲଢ଼େଇ ଥିଲା ବିଜେଡ଼ି ପାଇଁ, ସେଇଟା ଧୀରେ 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 ଗୋଟେ ଟାଇଟ୍ ପୋଜିସନକୁ ଆସିଛି।
ତ ଡାଇରେକ୍ଟ କୁହାଯାଇପାରେ ଯେ ସେନାପତି ଯଦିଓ ବିଜେଡ଼ିରେ ଅଛନ୍ତି, କିନ୍ତୁ ସେନାବାହିନୀ ଧୀରେ ଧୀରେ ବିଜେପି ଆଡ଼ୁ, ବିଜେପି ମୁହାଁ ହେଉଛି,
ଆଡ଼କୁ ଯାଉଛି। ତେଣୁକରି ଯଦି ବିଜେଡ଼ି ଏଗନେଷ୍ଟ ୟାଙ୍ଗର ରହିଯିବ ଏବଂ ସମୀର ଦାସଙ୍କ ଯେଉଁମାନେ ହାର୍ଡ଼କୋର ସମର୍ଥକ, ଯେଉଁମାନେ ଗ୍ରାଉଣ୍ଡରେ ରହୁଛନ୍ତି, ସେମାନେ ଯଦି ଟିକେ ନେଗେଟିଭ୍ ହେଇଯିବେ, ତାହେଲେ ପ୍ରଭାତୀ ଏବଂ ଦିଲ୍ଲୀପ ନାୟକଙ୍କ ଭିତରେ ଏକ କଡ଼ା ମୁକାବିଲା ହେଇପାରେ, ଆଉ ରେଜଲ୍ଟ ଆଇଦର ଅର୍ ହେଇପାରେ, ଆଇଦର ପ୍ରଭାତୀ ଜିତି ପାରନ୍ତି, ନହେଲେ ଦିଲ୍ଲୀପ ନାୟକ ବି ତାଙ୍କୁ ମାତ ଦେଇପାରନ୍ତି।
ଏଇ ଯେଉଁ 10 ଦିନର ଯେଉଁ ଯାହା ବି ଯାତ୍ରା ହେଲା, ଡ୍ରାମା ହେଲା, ପଲିଟିକାଲ ଡ୍ରାମା ତାହାକୁ କୁହାଯାଇପାରେ, ବିଜେଡି ଉପରେ ଗୋଟେ ଖରାପ ପ୍ରଭାବ ପକେଇବ?
ନିଶ୍ଚିତ ଭାବରେ ଖରାପ ପ୍ରଭାବ ପକାଇଲା ଯେ ଯାହା ଖବର ବାଜିଲା ସବୁ ସମୀର ଦାସଙ୍କ କେନ୍ଦ୍ରୀ କରିକି ସେଇ ଭାବିଲା। ତାପରେ ଯେଉଁମାନେ ସଂଖ୍ୟାଲଘୁ ସମର୍ଥକଙ୍କଠୁ ଆରମ୍ଭ କରିକି ସମସ୍ତେ ରାସ୍ତାକୁ ଓହ୍ଲେଇ ପଡ଼ିଲେ। ସମୀର ଦାସଙ୍କର ଗୋଟେ ମାନେ ବ୍ୟାକଫୁଟ୍ରେ ରହୁଥିଲେ, ଯେଉଁ ପରସେପସନ୍ ବ୍ୟାକଫୁଟ୍ରେ ରହୁଥିଲେ ଅନ୍ୟ ନେତାଙ୍କ ଅପେକ୍ଷା, ଏଇ ଇନସିଡେଣ୍ଟ ପରେ ସେ ଯେଉଁ 13,000 ଲୋକ ସମାବେଶ କରିଥିଲେ, ତାପରେ ତାଙ୍କର ଟିକେ କନଫିଡେନ୍ସ ଆସିଥିଲା ଏବଂ ସେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। କିନ୍ତୁ ଯଦି ସେ ନିର୍ବାଚନରେ ଠିଆ ହେଉନାହାନ୍ତି, ତାହେଲେ ସେ ଶକ୍ତି ପ୍ରଦର୍ଶନର କିଛି ମୂଲ୍ୟ ରହିବନି ବୋଲି ଗୋଟିଏ ଗୋଷ୍ଠୀ ଚିନ୍ତା କରୁଛନ୍ତି। ଗୋଟିଏ ଗୋଷ୍ଠୀ ଚିନ୍ତା କରୁଛନ୍ତି ସେ ଯଦି ନୀରବ ବି ରହିଯାଉଛନ୍ତି, ଖାଲି ନୀରବ ରହିକି ଦଳ କାମରେ ବି ଲାଗିଯାଉଛନ୍ତି, ତାହାର ନକାରାତ୍ମକ ପ୍ରଭାବ ବି ଦଳ ଉପରେ ପଡ଼ିବ ଏବଂ ଦଳ ବାଧ୍ୟ ହେବ ସମୀରଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପୋଷ୍ଟ ଇଏ ଉପରେ। ଏବଂ 10 ଦିନର ଯାହା ହେଇଛି ତାହା ବିଜେଡ଼ିର ହିଁ କ୍ଷତି କରିଛି, କିଛି ଲାଭ କରିଛି ବିଜେପିର। ସେଠି ଆଉ ଗୋଟେ ଡେଭଲପମେଣ୍ଟ ହେଉଛି ଯେ କଂଗ୍ରେସର ଗତ ଥର ଯିଏ କ୍ୟାଣ୍ଡିଡେଟ୍ ଥିଲେ ସେ ବର୍ତ୍ତମାନ ନାହାନ୍ତି, ବର୍ତ୍ତମାନ ସୁର ରାଉତରାୟଙ୍କ ବଡ଼ ପୁଅ ସେଠି କ୍ୟାଣ୍ଡିଡେଟ୍ ହେଇଛନ୍ତି। ସୁର ରାଉତରାୟଙ୍କ ବଡ଼ ପୁଅଙ୍କର କ୍ୟାମ୍ପେନ୍ ଷ୍ଟାଇଲ୍ ନିଆରା ରହୁଛି, ଅଲଗା ରହୁଛି। ସିଏ ବି ଯେଉଁ ଭୋଟଟା ନେବେ ବିଜେଡ଼ି ବିରୋଧୀ ଭୋଟଟା ନେବେ। ତେଣୁକରି ଯେଉଁ ବିଜେଡ଼ି ବିରୋଧୀ ଭୋଟଟା ମ୍ୟାକ୍ସିମମ୍ ବିଜେପିକି ଅଛି, ସେଥିରୁ କିଛି ଚଙ୍ଗ ଯଦି କଂଗ୍ରେସକୁ ଆସିଯାଉଛି, ତାହେଲେ ଏହା ବି ପରୋକ୍ଷରେ ବିଜେଡ଼ିକୁ ଫାଇଦା ଦେଇପାରେ। ତେଣୁକରି ଏଇଟା ଗୋଟେ ଦ୍ୱିମୁଖୀ ଲଢ଼େଇ, ଯେଉଁଠି ମଝିରେ ମଝିରେ ତ୍ରିମୁଖୀ ଲଢ଼େଇ ବୋଲି ପ୍ରତୀୟମାନ ହେବ, କିନ୍ତୁ ମୁଖ୍ୟତଃ ଏଇଟା ଦ୍ୱିମୁଖୀ ଲଢ଼େଇ, ରେଜଲ୍ଟ କିଛି ବି ହୋଇପାରେ।
ସମୀର ଦାସଙ୍କୁ ନେଇ ଚର୍ଚ୍ଚା ହେଲା। ସମୀର ଦାସ ଯେତେବେଳେ ବିଜେଡ଼ିରେ ପୁଣି ସାମିଲ ହେଲେ, ବିଜେଡ଼ିରେ ଥିଲେ, ଯେହେତୁ ଡିଲ୍ ହେଲା, ସେତେବେଳେ କୁହାଗଲା ସୋସିଆଲ ମିଡ଼ିଆରେ ବଢ଼ିଆ ବଢ଼ିଆ ସବୁ ମନ୍ତବ୍ୟ ଆସିଲା। କେହି ଜଣେ ୟୁଜର ଲେଖିଥିଲେ ଯେ ଭାଇନା 10 ଦିନ ଧରି ସିଂହ ଭଳି ଗର୍ଜନ କଲେ, କିନ୍ତୁ ଲାଷ୍ଟ ଦିନ ମାଙ୍କଡ଼ ଭଳି ଲାଙ୍ଗୁଡ଼ ଜାକି ପୁଣି ପଳେଇଲେ, ନିଜ ସ୍ଥାନକୁ ପଳେଇଲେ। ପ୍ରକୃତରେ କିଛି ଡିଲ୍ ହେଇଥାଇପାରେ ନା ବାଧ୍ୟବାଧକତା, ନା ସମୀର ଦାସ ଜାଣିଲେ ଯେ ନାଇଁ, ମୁଁ ଯଦି ସ୍ୱାଧୀନ ଭାବେ ଲଢ଼ୁଛି ବୋଧ ହୁଏ ଏମାନଙ୍କ ସହିତ ପାରିବି ନାହିଁ, ନିଜ ଯେଉଁ ଏକରେ ତ ହାରିବି, ଦ୍ୱିତୀୟ ହେଲା ମୋ ଉପରେ ଷ୍ଟେଟ୍ ମେସିନାରୀର ଯେଉଁ ଆଶୀର୍ବାଦ ରହିଛି ତାହା ମଧ୍ୟ ହରିବି, କିଛି ଡିଲ୍ ହେଇଥାଇପାରେ କି?
ଆପଣ ଯାହା କହୁଛନ୍ତି, ସେ ବନ୍ଧୁ ଚିଦାନନ୍ଦ ଯାହା କହୁଥିଲେ, ନିହାତି ଭାବରେ ଯେତେବେଳେ ଦେଖନ୍ତୁ ଆପଣ ତାଙ୍କୁ ଯେଉଁ ପ୍ରଶ୍ନଟି କରୁଥିଲେ, ମୁଁ ତାର ଟିକେ ସଂକ୍ଷିପ୍ତ ଉତ୍ତର ଦେଇଦେବି ଯେ ୟା ଦ୍ୱାରା ବିଜେଡ଼ିର କ୍ଷତି ହେଇଛି କି? ଅସମ୍ଭବ ଭାବରେ ଏଇଟା ଗୋଟେ ଭିନ୍ନ ବାର୍ତ୍ତା ଯାଇଛି। କ୍ଷତି ହେବ କି ନାହିଁ ତ ଭିନ୍ନ କଥା। ଆଜି ପର୍ଯ୍ୟନ୍ତ ଗତ 2019 ନିର୍ବାଚନ ପର୍ଯ୍ୟନ୍ତ ବିରୋଧ କରିବାର ସାମର୍ଥ୍ୟ ଲୋକଙ୍କର ନଥିଲା ଦଳ ଭିତରେ। କାଁ ଭାଁ କେଉଁଠି ଗୋଟେ କିଏ ମୁଣ୍ଡ ଟେକୁଥିଲେ। କିନ୍ତୁ ଏଥର ଯେଉଁଭଳି ଭାବରେ ପ୍ରାର୍ଥୀମାନେ ବିଦ୍ରୋହ କଲେ, ସେଇଟା ନିହାତି ଭାବରେ ଗୋଟେ ଖରାପ ବାର୍ତ୍ତା ଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ବୁଝାଯାଇଛି, ପ୍ରଶମିତ କରାଯାଇଛି, ସେମାନଙ୍କୁ ଅନ୍ୟତ୍ର ଦାୟିତ୍ୱ ଦେଇକରି ପଠାଯାଇଛି, ବୁଝେଇ ଦିଆଯାଇଛି। କିନ୍ତୁ ନିହାତି ଭାବରେ ସେଠି ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ଯେ ଦଳର ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ପାଇଁ ଲୋକ ସାହସ କଲେ। ସମୀର ଦାସ ସେଇ ସାହସଟା କଲେ। ଆପଣ ଯେଉଁଟା କହିଲେ, ବର୍ତ୍ତମାନ ସମୀର ଦାସଙ୍କୁ ଦଳ ବୁଝେଇଛି। ବର୍ତ୍ତମାନ ଦଳ ପାଇଁ ଗୋଟେ 2024 ନିହାତି ଭାବରେ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ଯାଉଛେ। ସେପଟୁ କେନ୍ଦ୍ର ସରକାରଙ୍କ ତରଫରୁ ଆକ୍ରମଣ ମଧ୍ୟ ତୀବ୍ର ହେଉଛି। ଏପଟେ ଦେଖୁଛନ୍ତି, ପାଣ୍ଡିଆନ ମହୋଦୟ ମଧ୍ୟ କହିଲେଣି ବିଜେଡ଼ିକି ଭାଙ୍ଗିବା ପାଇଁ ଆମର ବିଜେପି ଷଡ଼ଯନ୍ତ୍ର କରୁଛି, ଏଭଳି କଥା ସ୍ତର ପର୍ଯ୍ୟନ୍ତ ଗଲାଣି। ତେଣୁ ନିହାତି ଭାବରେ ଏଭଳି ଜଟିଳ କଥା ଚିନ୍ତା କରୁଛନ୍ତି ଯେତେବେଳେ, ସେ ବୁଝେଇଥିବେ ନିହାତି ଭାବରେ। ଗୋଟେ ସବମିସିଭ୍ ଆଟମୋସ୍ଫିୟର ଭିତରେ ଗୋଟେ ଆଲୋଚନା ହେଇଥିବ। ସମୀର ଦାସଙ୍କୁ କୌଣସି ପ୍ରକାର ପ୍ରଲୋଭିତ ହଉ ବା ପ୍ରଲୋଭନ ତ ନୁହଁ, ତାଙ୍କୁ ବୁଝେଇ ଦିଆଯାଇଥିବ। ହଁ, କାରଣ ଆପଣ ଦେଖିବେ, ତାଙ୍କୁ ଟିକେଟ୍ ନ ଦିଆଯିବା ପରେ ମୁଁ ଦୁଇ ଜଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିଛି। ମୋତେ ଦୁଇ ଜଣ ବ୍ୟକ୍ତି ଆସି ସାକ୍ଷାତ ବି କରିଛନ୍ତି, ସାର୍, ଆମର କିଛି ବାଟ ଖୋଲା ଅଛି କି? ଜଣେ ବରିଷ୍ଠ ନେତା, ସେଇ ନିମାପଡ଼ା ନିର୍ବାଚନର ଜଣେ ବରିଷ୍ଠ ନେତା ଦେଖା ହେଇଗଲେ। ସେ ଯେହେତୁ ମୁଁ ମୋର ବ୍ୟକ୍ତିଗତ ସମ୍ପର୍କ ନିମାପଡ଼ା ସହିତ, ତେଣୁ ସାର୍, ଆମର କିଛି ଆଶା ଅଛି କି? ବିଜୁ ଜନତା ଦଳ କଥା କହିହେବ ନାହିଁ, ସେ ତାଙ୍କର କ'ଣ ନିଷ୍ପତ୍ତି ନେବେ। ଏବେ ତ ଦିଲ୍ଲୀପ ନାୟକଙ୍କୁ ଦେଇଛନ୍ତି, ଦେଖ ତୁମେ ତୁମର ଚେଷ୍ଟା କର, ଯଦି ଚେଷ୍ଟା କରି ସଫଳ ହେଇପାରିବ ଭିନ୍ନ କଥା। ତାପରେ ଦେଖିବେ ସେମାନେ ଉଦ୍ୟମ ଚଲେଇଲେ। କିଛି ଦିନ ତଳେ ଦେଖିଥିବେ ଆପଣ, ତାଙ୍କର ଯେଉଁ ନିର୍ବାଚିତ ପ୍ରତିନିଧିମାନେ, ବ୍ଲକ ଚେୟାରମ୍ୟାନ୍, ଇଏ ପ୍ରେସିଡେଣ୍ଟ, ସେମାନେ ସବୁ ଗୋଟିଏ ସମୂହ ଇସ୍ତଫା ଦେଇଦେଲେ ଦଳରୁ। ଗୋଟେ ଇସ୍ତଫା ପତ୍ର ସୋସିଆଲ ମିଡ଼ିଆରେ ଆସିଥିଲା, ସେ ପଠେଇଥିଲେ ବି। ହଁ, ସେଟା ଗୋଟେ ଚାପ ହେଇପାରେ ସମୀର ଦାସଙ୍କ। ସେଇ ଯେଉଁ ଇସ୍ତଫା ଦେବା ପରେ ହିଁ ଘଟଣା, ସମୂହ ଇସ୍ତଫା ପରେ ହିଁ ଆଲୋଚନା ହେଇଛି, ବୁଝାଯାଇଛି ତାଙ୍କୁ। ସମୀର ଦାସଙ୍କୁ ଢେଙ୍କାନାଳର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଭାବେ ପଠାଯାଇଛି। କିନ୍ତୁ ଦେହ କଲିକତା, ମନ ଓଡ଼ିଶା ଆଜ୍ଞା। ସେ ଯାହା ହେଉଛି ରାଜନୀତିର, ଯିଏ ଥରେ ରାଜନୀତିର କ୍ଷମତା ରାଜନୀତି ଭିତରେ ଯିଏ ରହିଛି, ହଁ, ସିଏ କେମିତି କ୍ଷମତା ଠାରୁ ଦୂରରେ ରହିପାରିବ ନାହିଁ। ତଥାପି ଆଜି ଦିନରେ ବି ସେ ଉଦ୍ୟମ କରୁଥିବେ। ଚିଦାନନ୍ଦ କହିଲା ଭଳିଆ ଏବେ ତ ନାମାଙ୍କନ ପତ୍ର ଦାଖଲର ତାରିଖ ବି କିଛିଟା ଅଛି। ହୁଏତ ଶେଷ ମୁହୂର୍ତ୍ତରେ ଯଦି କିଛି ଅନପ୍ରେସିଡେଣ୍ଟେଡ୍ ଜିନିଷ ଘଟିପାରେ। ହଁ, କିନ୍ତୁ ସମୀର ଦାସ ଯଦି ଅସନ୍ତୁଷ୍ଟ ବାସ୍ତବରେ ହେବେ, ପ୍ରକୃତରେ ଅସନ୍ତୁଷ୍ଟ ହେଇଥିବେ ହେବେ, ତାହା ବିଜୁ ଜନତା ଦଳ ପାଇଁ କିଛିଟା ସମସ୍ୟା ସୃଷ୍ଟି କରିବ।
ତ ନିମାପଡ଼ା ରାଜନୀତିକୁ ଆଲୋଚନା କଲେ, ଏବେ ଆସିବା ଥାର୍ଡ ପ୍ରସଙ୍ଗ, ତା ହେଉଛି ଓଡ଼ିଆ ଅସ୍ମିତା। ରାଜ୍ୟ ପଲିଟିକ୍ସରେ, ରାଜ୍ୟ ରାଜନୀତିରେ ଏଇ ୱାର୍ଡ଼ଟା ଭାରି ଟ୍ରେଣ୍ଡ ଚାଲିଛି। ସବୁଦିନ ବିଜେପି ନେତା ଗାଉଛନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ବିଜେଡ଼ି ନେତା ବି ଗାଉଛନ୍ତି ଓଡ଼ିଆ ଅସ୍ମିତା। ପ୍ରକୃତରେ ଓଡ଼ିଆ ଅସ୍ମିତା କ'ଣ ଏବଂ ନିର୍ବାଚନରେ ଆପଣ ଯେହେତୁ ଗ୍ରାଉଣ୍ଡକୁ ଯାଉଛନ୍ତି, ବୁଲୁଛନ୍ତି, ଯେ ପ୍ରକୃତରେ ଓଡ଼ିଆ ଅସ୍ମିତା ଏଇ ୱାର୍ଡ଼ର ଏଇ ଯେଉଁ ମୁଦ୍ଦା କରାଯାଇଛି, ତାର କିଛି ପ୍ରଭାବ ଅଛି କି ଗ୍ରାଉଣ୍ଡରେ?
ଓଡ଼ିଆ ଅସ୍ମିତାର ଯେଉଁ ମୁଦ୍ଦାକୁ ସାଧାରଣ ଭୋଟର ଆମେ ଯେମିତି ବୁଝୁଛେ ସେଇଟା ସେମିତି ବୁଝନ୍ତିନି। କିନ୍ତୁ ବିଜେଡ଼ିର ଯେଉଁ ନର୍ମାଲ ଭୋଟିଂ ବ୍ୟାଙ୍କ ରହିଛି ଆଉ ନର୍ମାଲ ଭୋଟର ରହିଛି, ଏଇ ଯେଉଁ ଅଫିସରବାଦ ଶାସନ ବିରୁଦ୍ଧରେ ଗୋଟେ ଆଙ୍ଗର ସବୁ ନିର୍ବାଚନ ମଣ୍ଡଳୀରେ ଅଛି ଏବଂ ବିଜେଡ଼ି ବିରୁଦ୍ଧରେ ବି ଅଛି। ବିଜେଡ଼ିର ଯେଉଁମାନେ ଏଷ୍ଟାବ୍ଲିଶମେଣ୍ଟ ବିଧାୟକ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ରହିଛି। ବିଜେଡ଼ି ଭଲ, ନବୀନ ଭଲ, ଏଇ ପାଣ୍ଡିଆନ କ'ଣ ଟିକେ ଅଗଲ ଚଗଲ କରୁଛନ୍ତି, ଏମିତିଆ ଗୋଟେ ସାଧାରଣ କଥା ଦେଖିବାକୁ ମିଳୁଛନ୍ତି। କିନ୍ତୁ ଧୀରେ ଧୀରେ ଏଇ ପ୍ରସଙ୍ଗକୁ ବିଜେପି ଏକ ମୁଖ୍ୟ ପ୍ରସଙ୍ଗ କରିସାରିଲାଣି। ଏଥିରୁ ଗୋଟିଏ କଥା ହେଉଛି, ମୁଁ ଏକ ରାଜନୈତିକ ଆଙ୍ଗେଲ ଦେବାକୁ ଚାହୁଁଛି ଯେ ବିଜେପି ବିଜେଡ଼ିକୁ ଆକ୍ରମଣ କରିବା ପାଇଁ ପାଣ୍ଡିଆନକୁ ଏକ ପ୍ରମୁଖ ଅସ୍ତ୍ର କରିଛି ଯେ ଏଇ ଇଲେକ୍ସନଟା ଯେମିତି ପାଣ୍ଡିଆନ ଭର୍ସେସ୍ ବିଜେପି ସେମିତି ହେଇଯାଉଛି। ଏଇ ଯେଉଁ ଆଇଦର ଅର୍ ଲଢ଼େଇରେ ଯଦି ବିଜେପି ସଫଳ ହେଉଛି, ତାହେଲେ ଏଇଟା କୁହାଯିବ ଯେ ଓଡ଼ିଆ ଅସ୍ମିତାକୁ ଆୟୁଧ କରି ବିଜେପି ନିଜର ସଫଳତା ବଜାଇ ପାରିଲା। କିନ୍ତୁ ଏଇ ଲଢ଼େଇରେ ଯଦି ବିଜେଡ଼ି ସାମାନ୍ୟ କ୍ଷତିଗ୍ରସ୍ତ ହୋଇ ନିଜ ପୂର୍ବ ସଫଳତା ବଞ୍ଚେଇ ଦେଉଛି, ତାହେଲେ ସେଇ ଫଳାଫଳ ହିଁ ପାଣ୍ଡିଆନକୁ ବଡ଼ ନେତା କରିଦେଇପାରେ। ତେଣୁକରି ଯେଉଁ ଅସ୍ମିତାର କାର୍ଡ଼ ବିଜେପି ଖେଳିଛି, ଏଇଟା ଦୁଇଟି ଧାର ଥିବା ଗୋଟେ ତଲୁଆର ବୋଲି ମୁଁ ବିଚାର କରୁଛି। କିନ୍ତୁ ଲୋକଙ୍କ ଏଗନେଷ୍ଟରେ ଅଫିସର ବାଦ ଏବଂ ପାଣ୍ଡିଆନକୁ ନେଇକି ଦଳୀୟ କର୍ମୀ ଏବଂ ଇଏରେ ଯେଉଁ ନ୍ୟାରେଟିଭ୍ ସୃଷ୍ଟି ହୋଇଛି, ଏକ ନକାରାତ୍ମକ ଛବି ଅଛି।
ଆପଣମାନେ ଦେଖୁଛନ୍ତି ଯେ ଓଡ଼ିଆ ଅସ୍ମିତାର କିଛି ପ୍ରଭାବ ଅଛି ଏ ମୁଦ୍ଦାର ସାଧାରଣ ଭୋଟରଙ୍କ ଉପରେ, ଯେଉଁମାନେ ଗାଁ ଗହଳିରେ ରୁହନ୍ତି, ଯେଉଁମାନେ ନେତାଙ୍କ ସହିତ ଡାଇରେକ୍ଟ କନେକ୍ଟ ହୁଅନ୍ତି, ଭୋଟ ଦିଅନ୍ତି, ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ି ଥାଇପାରେ ଓଡ଼ିଆ ଅସ୍ମିତା ଯେଉଁ କାର୍ଡ଼ ଖେଳୁଛି ବିଜେପି?
ଶୁଣନ୍ତୁ, ଅସ୍ମିତା ତ ପ୍ରତ୍ୟେକ ଜାତିର ଅଛି। ପ୍ରତ୍ୟେକ ଜାତିର ସଂସ୍କୃତି, ପରମ୍ପରା, ଅସ୍ମିତା ସବୁ ପ୍ରତ୍ୟେକ ଜାତିର ଅଛି। ଅସ୍ମିତାର ଶବ୍ଦ ହୁଏତ ଆମ ଇଣ୍ଟେଲେକ୍ଚୁଆଲଙ୍କ ଭିତରେ ଭିନ୍ନ ହେଇପାରେ। ଓଡ଼ିଆ ଅସ୍ମିତା ବା ଓଡ଼ିଶାର ସଂସ୍କୃତି ପରମ୍ପରା କହିଲେ ସେଇଟା ଗାଁ ଗହଳରେ ପ୍ରକୃତ ସଂସ୍କୃତି ପରମ୍ପରା ଅସ୍ମିତା ଯଦି କାହାକୁ କହୁଛ, ସେ ଗାଁ ଗହଳରେ ସେଇଟା ଅଛି, ଲୋକଙ୍କ ପାଖରେ ଅଛି। ହଁ, ତେଣୁ ସେ ଯାହା କହିଲେ ଯେ ଗୋଟେ ବିଜୁ ଜନତା ଦଳର ଅଫିସରବାଦ ଶାସନ ଯେଉଁ କଥା ପ୍ରତି କିଛିଟା ଲୋକଙ୍କ ଭିତରେ ଅସନ୍ତୋଷ ଅଛି, କିନ୍ତୁ ସେମାନେ ତାକୁ ଭିନ୍ନ ଢଙ୍ଗରେ ମ୍ୟାନେଜ୍ କରିବା ପାଇଁ, ପରିଚାଳନା କରିବା ପାଇଁ ସକ୍ଷମ ବି ହେଉଛନ୍ତି। ସେମାନେ ତାକୁ ବିଭିନ୍ନ କାର୍ଡ଼ ଖେଳିକିରି, ବିଭିନ୍ନ ପ୍ରକାର ବାହାନା ଦେଖେଇକିରି ବା ବିଭିନ୍ନ ପ୍ରକାର ସୂତ୍ରରେ ତାକୁ ମୁକାବିଲା କରୁଛି। ସେପଟେ ଦେଖନ୍ତୁ, ବିଜେପି ଯେଉଁ ଅସ୍ମିତା କଥାଟା ଏବେ ନିର୍ବାଚନ ପୂର୍ବରୁ ଉଠେଇଲା, ଅସ୍ମିତା 25 ବର୍ଷ ଧରି ଓଡ଼ିଆଙ୍କର ବି ଥିଲା କି ନଥିଲା? ତାହେଲେ ମାନେ ଓଡ଼ିଆଙ୍କର ଅସ୍ମିତା ନଥିଲା? ଅସ୍ମିତା ହରେଇ ଦେଇଛୁ ଆମେ? ତା ମାନେ ଯେତେବେଳେ ଅସ୍ମିତା ହରେଇ ଦେଇଥିଲୁ ବୋଲି ଭାବୁଛ, ଅସ୍ମିତା ସଙ୍କଟରେ ଅଛି ବୋଲି ଭାବୁଛ, ଏବେ କ'ଣ ନିର୍ବାଚନର ମାସେ, 2 ମାସ, 3 ମାସ, 6 ମାସ ପୂର୍ବରୁ ଅସ୍ମିତା ମନେ ପଡ଼ିଲା ଆମର? ସେମାନେ ବି ତାଙ୍କୁ କାଉଣ୍ଟର କରୁଛନ୍ତି। ତମର ଯଦି ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟ, ଅସ୍ମିତା ପ୍ରତି ଏତେ ଇଏ, ତାହେଲେ ତୁମେ ଯେଉଁ ଭାଷା ତ ଭିତରେ ଓଡ଼ିଆ ଭାଷା ଯେଉଁ ସାହିତ୍ୟ କ୍ଲାସିକାଲ ଲାଙ୍ଗୁଏଜ ମାନ୍ୟତା ପାଇଲା 14 ମସିହାରେ, ତୁମେ କ'ଣ ସହଯୋଗ କରିଛ? ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ତୁମେ କ'ଣ କରିଛ? ଇଏ ପରସ୍ପର ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଛି। ହେଲେ ସେ ଯାହା କହିଲେ, ଉଭୟ ବିଜେଡ଼ି ବିରୁଦ୍ଧରେ ଅସନ୍ତୋଷ ଅଛି ଓ ବିଜେପିର ପ୍ରଚାରଟା ବିଜେପି ଖୋଲାଖୋଲି ଭାବରେ ବର୍ତ୍ତମାନ ସେ ଯାହା କହିଲା ଭଳିଆ ପାଣ୍ଡିଆନକୁ ହିଁ ଟାର୍ଗେଟ କରୁଛି। ବିଜେଡ଼ି ବା ନବୀନ ପଟ୍ଟନାୟକ ଆଉ ଟାର୍ଗେଟରେ ନାହାନ୍ତି ବିଜେପିର। ସିଧାସଳଖ ସେ ଅସ୍ତ୍ରଟା ସେଇଟା ସେ ପାଣ୍ଡିଆନକୁ ଆଟାକ୍ କରିଛନ୍ତି। ଅସ୍ମିତା ଯେଉଁ ଅସ୍ତ୍ରଟି ଏ ତାଙ୍କ ତୁଣିରୁ ବାହାରିଛି, ସେ ତାକୁ ମାରିଛନ୍ତି। କିନ୍ତୁ ସେ ଅସ୍ତ୍ରଟି ଉଭୟ ଦଳ ଆଗକୁ ଆହୁରି ତ ନିର୍ବାଚନ ଚାରି ଫେଜରେ ହେଉଛି, କେତେ ଦିନ ରହିବ, କିଏ କେମିତି ତାକୁ ଆଉ ସମ୍ବଲପୁର ପଟେ ଅସ୍ମିତା ଫସ୍ମିତା ସେ କଥା ସେ ଆଉ ସିଏ ତାକୁ ସେ ପ୍ରସଙ୍ଗ ଆଉ ସେଇଠି ନାହିଁ ପ୍ରାୟତଃ। ସେ ଯେଉଁ ପଶ୍ଚିମ ଓଡ଼ିଶାରେ ଏପଟେ ସେ ଅସ୍ମିତାକୁ ନେଇକରି ଯେଉଁ ଗୋଳମାଳିଆ ଯେତିକି ହେବ, ସେପଟେ ସେ କାହିଁ ତାର କେତେଟା ପ୍ରଭାବ, ଆମେ ଯାଇଥିଲୁ ସେଇ ନିର୍ବାଚନ ଦେଖିଲୁ, ସେ ପ୍ରସଙ୍ଗ ଲୋକଙ୍କୁ ଛୁଇଁନି। ଏମାନେ ଛୁଆଇବାରେ ବିଳମ୍ବ କରିଛନ୍ତି। ଏମାନେ ଯେଉଁ ଜିନିଷ ହେଉଛି, ଆପଣ ଯଦି ପ୍ରସଙ୍ଗ କରିବେ, ଗୋଟେ ରାଜ୍ୟ ଦଖଲ କରିବାର ଲକ୍ଷ୍ୟ ରଖିଥିବେ ବାସ୍ତବରେ, ହଁ, ତାହେଲେ ବହୁ ଦିନ ଆଗରୁ ଆପଣଙ୍କର ଗୋଟେ ସଂଗଠିତ ଭାବରେ ଆପଣ କରିବା, ଯେଉଁ ସଂଯୋଜିତ ଭାବରେ କରିବାର ଥିଲା। ହଠାତ୍ ଇଲେକ୍ସନ୍ ପୂର୍ବରୁ ଉଠେଇଲେ ସେଇଟା ଟିକେ ଡାଇଜେଷ୍ଟ ହେଲା ବେଳକୁ ଟିକେ କଷ୍ଟକର ହେବ, ବଦହଜମି ହେବ। ଏମାନେ ଯେଉଁ ଅସ୍ତ୍ରଟି କରିଛନ୍ତି, ସେ କହିଲା ଭଳିଆ ଯଦି ସଫଳ ହେଇଗଲେ ବିଜେପି କ୍ରେଡ଼ିଟ୍ ନେବ, ନିହାତି ଭାବରେ କ୍ରେଡ଼ିଟ୍ ନେବ। କ'ଣ ଆମେ ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେବା ପାଇଁ ଜିତିଲୁ। ଯଦି ବୁମେରାଙ୍ଗ ହେଇଗଲା ଅସ୍ତ୍ରଟା, ବାଇଚାନ୍ସ କେଉଁଠି ସୁତେ ସୁତେରେ ଯଦି କଟିଗଲା, ସେ ୟାଙ୍କ ଗୁଡ଼ି ତାଙ୍କ ଗୁଡ଼ିକି କାଟିଦେଲା କି ତାଙ୍କ ଗୁଡ଼ି ଆଙ୍କ ଗୁଡ଼ିକି କାଟିଦେଲା, ସେଟା ବୁମେରାଙ୍ଗ ହୋଇକି ଆଙ୍କ ଦେହରେ ବାଜିବ ଆଉ ଅସ୍ମିତାର ବଡ଼ ବାର୍ତ୍ତାବହ ବା କର୍ଣ୍ଣଧାର ବୋଲିକିରି ପାଣ୍ଡିଆନକୁ ସେ ଉପସ୍ଥାପିତ କରି ବି ଦେବ।
ଓକେ, ଆମେ ଆଉ ଦୁଇଟି ଟପିକ୍ ଉପରେ ଆଲୋଚନା କରିବା। ଗୋଟେ ହେଲା ଓଡ଼ିଶା କଂଗ୍ରେସରେ ବର୍ତ୍ତମାନ ରାଜ୍ୟରେ କଂଗ୍ରେସର ସ୍ଥିତି କ'ଣ। କିନ୍ତୁ ତା ପୂର୍ବରୁ ଗୋଟେ ଚୁଟକି ପ୍ରଶ୍ନ ମୋର ହଠାତ୍ ମନେ ପଡ଼ିଲା ଯେ ପାଣ୍ଡିଆନ କାଲି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଥିରେ ସେ ଗୋଟେ ବକ୍ତବ୍ୟ ଦେଇଛନ୍ତି ଯେ ବିଜେପି ରାଜ୍ୟରେ ସରକାର କରିବାକୁ ଚାହୁଁନି, ବିଜେପି ଚାହୁଁଛି ଆମେ 50ଟିରୁ 60ଟି ସିଟ୍ ଜିତିବୁ, ଆଉ ସେ ଜିତିଲା ପରେ ପୋଷ୍ଟ ଇଲେକ୍ସନ ପରେ ଏମାନେ ଭାଙ୍ଗି ଦେଇକି ବିଜେଡ଼ିକୁ କିଣିକି ସରକାର କରିଦେବେ। ଏଇଟା ଆକ୍ଚୁଆଲି ଭୟ ବିଜେଡ଼ିର, ପାଣ୍ଡିଆନଙ୍କର ଭୟ, ନା ବିଜେପି ସେମିତି କିଛି ରଣନୀତି କରି ମଧ୍ୟ ଥାଇପାରେ?
ବୋଥ୍। କାରଣ ଦିଲ୍ଲୀପ ରାୟ ବିଜେପିକୁ ଫେରିବା ଏବଂ ପାଣ୍ଡିଆନଙ୍କ ଏଇ ଷ୍ଟେଟମେଣ୍ଟ, ଆଉ ଏଇ ଦୁଇଟାର ବହୁତ ସାମଞ୍ଜସ୍ୟ ରହିଛି ଏବଂ ସଂଯୋଗ ରହିଛି। ଆଉ ବର୍ତ୍ତମାନ ରାଜନୈତିକ ସ୍ଥିତି ଅଛି ଯେମିତି ବିଜେପି ନିଜର ବିଧାନସଭା ଆସନ ଗୁଡ଼ିକ ବଢ଼େଇ ପାରିବ। ଆଉ ଯଦି ତାଙ୍କ ନ୍ୟାରେଟିଭ୍ ହିସାବରେ ସେମାନେ ଯେଉଁ ଯଦି ତୃତୀୟ ଥର ସମ୍ପୂର୍ଣ୍ଣ ଶକ୍ତିଶାଳୀ ହୋଇ କ୍ଷମତାକୁ ହାସଲ କରୁଛନ୍ତି କେନ୍ଦ୍ରରେ, ତାହେଲେ ଯଦି ଶରଦ ପାୱାରଙ୍କ ଦଳ ଭାଙ୍ଗି ପାରିଲେ, ନୀତିଶ କୁମାରଙ୍କୁ ବାଲାନ୍ସ କରିପାରିଲେ, ଶିବସେନାକୁ ଭାଙ୍ଗି ପାରିଲେ, ତେବେ ବିଜେଡ଼ିକୁ ଭାଙ୍ଗିବା କିଛି ଅସମ୍ଭବ ନୁହେଁ। ଆଉ ସେମାନେ ଖୋଲାଖୋଲି ବି କହିଲେଣି ଯେ ଆମ ସହିତ ଏକାଧିକ ଏକନାଥ ସିନ୍ଦେ ଅଛନ୍ତି।
ତେଣୁକରି ଏଇ ଯେଉଁ ଜିନିଷଟା ରହିଛି, ଏଇଟା ଗୋଟେ ଷ୍ଟ୍ରାଟେଜି ଯେ ଏମିତି କହିକି ଗୋଟେ ଆଣ୍ଟି ବିଜେପି, ଯେ ଆମେ ବିଜେପି ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଉଛୁ, ସେଇଟା କାର୍ତ୍ତିକେୟନ କାଲି ଇଏ କହିଦେଇଛନ୍ତି। ଆଉ ଏଇଟା ବି ଗୋଟେ ଡର ଯେ ନାଇଁ, ବିଜେପି ଭାଙ୍ଗିଦେବ। ଆଉ ଏମିତି ବି ହୋଇଥାଇପାରେ, ଯେମିତି ମହାଦେବ ଦୁଇଟା ଛୁଆଙ୍କୁ ଛାଡ଼ି ଦେଇଛନ୍ତି ବୁଲ, ଖେଳ ସରିଲା ପରେ ପୁଣି ଆସିବ। ଯଦି କିଛି ବିଜେପିର ବି ନମ୍ବର କମିଯିବ ସେଠି, ଯଦି ବିଜେଡ଼ି ତାଙ୍କୁ ହେଲ୍ପ କରିଦେବ, ତାହେଲେ ପ୍ରଥମ ବ୍ୟକ୍ତି ବୋଧେ ହେବେ ଭିକେପି ଏବଂ ଅମିତ ଶାହା, ଆଉ ଯିଏ ଅଧିକ ଇଏ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେମାନେ ଏକାଠି ହେଇକି ବୋଧେ ଏଇ ସିମ୍ବଲରେ ଫଟୋ ଦେଇପାରିବେ ଯେ ଆମେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ 2036 ମସିହାର ଭିଜନ ଡକୁମେଣ୍ଟକୁ ସାକାର କରିବା ପାଇଁ କେନ୍ଦ୍ର ସରକାରଙ୍କୁ ବାହାରେ ସମର୍ଥନ କରିବୁ। ତେଣୁକରି ୱାଇଦର ସାଇଟ୍ ଅଛି, କିନ୍ତୁ ବିଜେପି ମନରେ କେଉଁଠି ନା କେଉଁଠି ବିଜେଡ଼ି ଭାଙ୍ଗିବା ପାଇଁ ଗୋଟେ ପ୍ଲାନ୍ ଅଛି ଏବଂ ସେଇ ପ୍ଲାନ୍ର ଏକ୍ଜିକ୍ୟୁସନ୍ ପାଇଁ ସେମାନେ କିଛି ନେତା ଅଛନ୍ତି ଏବଂ କେତେ ନେତାଙ୍କ ଟଚ୍ରେ ରହୁଛନ୍ତି। ଆପଣ ସେଇଟା ଜାଣିପାରିବେ, ବିଜେଡ଼ିର କିଛି ବଡ଼ ବଡ଼ ନେତାଙ୍କ ବିରୁଦ୍ଧରେ ବିଜେପିର ବହୁତ ବଡ଼ ବଡ଼ ଲିଡର ପ୍ରଚାର କରିବାକୁ ଯିବେନି। ସେମାନଙ୍କ ନାଁ ବର୍ତ୍ତମାନ ଏଠାରେ ରିଭେଲ୍ କରିହେବନି। ଆପଣ ଯେତେ ଗ୍ରାଉଣ୍ଡକୁ ଓହ୍ଲେଇବେ, ଆରମ୍ଭ କରିକି କୋଷ୍ଟାଲ ବେଲ୍ଟରେ ଜାଣିପାରିବେ ଯେ ସେମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ବିଜେପି ଚାହୁଁନି। ତେଣୁକରି ପାଣ୍ଡିଆନଙ୍କ କଥା ଗୋଟିଏ ଗୁଳିରେ ସେ ମାତ୍ରାଧିକ ଶିକାର କରିବାକୁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ଏକ ଯେଉଁ ଦୁର୍ବଳତା, ଭିକ୍ଟିମ୍ କାର୍ଡ଼ ଖେଳୁଛନ୍ତି, ସେଇଟା ବି ପଦାରେ ପଡ଼ିଛି।
ଓକେ, ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଏଇ ସମାନ ପ୍ରଶ୍ନ ଯେ ପ୍ରକୃତରେ ବିଜେପି ଏମିତି କିଛି ଷ୍ଟ୍ରାଟେଜି କରୁଥାଇପାରେ ନା ଏହା କେବଳ ନିଜ ସପକ୍ଷରେ ଭୋଟକୁ ଆହୁରି ବଢ଼େଇବା ପାଇଁ ଆଉ ଆମେ ଭୟର ଗୋଟେ ବାତାବରଣ ଅଛି ବିଜେଡି ବିରୁଦ୍ଧରେ ଦର୍ଶାଇବା ପାଇଁ ପାଣ୍ଡିଆନ ଏମିତି କହିଛନ୍ତି?
ମୁଁ ବି କହିବି ଉଭୟ। ସେ ଯାହା କହିଲେ ଚିଦାନନ୍ଦ, ମୁଁ ବି କହିବି ଉଭୟ। ଭୟ ଗୋଟେ ଭୟ ତ ନିହାତି ଆସିବ। ଅତୀତର ତିକ୍ତ ଅନୁଭୂତି, ମହାରାଷ୍ଟ୍ର ହଉ, ବିହାର ହଉ, ସେଇ ଯେଉଁ ବିଜେପିର ଯେଉଁ ଏକ୍ସପେରିମେଣ୍ଟ, ଏଇଟା ନୂଆ ନୁହଁ। ସିଏ ଯେଉଁଟା ଭାବିଛନ୍ତି ଏଇଟା ନୂଆ ନୁହଁ, ଏଇଟା ଘଟିଛି, ଅତୀତରେ ଘଟିଛି। ଯେହେତୁ ଗୋଟେ ଚଳନ୍ତି ସରକାରକୁ ଭାଙ୍ଗିକି ନିଜ ସପକ୍ଷରେ ନେବାରେ ବିଜେପି ମାଷ୍ଟର କରିଛି ସେ ଆର୍ଟଟାକୁ, ସେ ଅତୀତରେ ଅନେକ ସ୍ଥାନ ସେଇଟା କରିଛି ଯେହେତୁ, ତେଣୁ ଏମାନଙ୍କର ସେଇ ଆଶଙ୍କାଟା ରହିବା ସ୍ୱାଭାବିକ। ଏମାନେ ଦେଖୁଛନ୍ତି, ପ୍ରଥମେ ପ୍ରଥମେ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ହେଉଥିଲା, ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ କି ନାହିଁ? ଯାଜପୁର ଆସିଥିଲେ। ଯାଜପୁରରେ କ'ଣ କହିଥିଲେ? ନବୀନଙ୍କୁ ପ୍ରଶଂସା ବି କରିକି ଯାଇଥିଲେ, ମୋ ପ୍ରିୟ, ଇଏ ବି ତାଙ୍କୁ ପ୍ରିୟ, ହଁ, ତମେ ଏଇଠି ମୁଁ ସେଇଠି କହିକି ଯାଇଥିଲେ। କିନ୍ତୁ ହଠାତ୍ 15 ଦିନ ତଳେ ଓଡ଼ିଆ ଅସ୍ମିତାଟାକୁ ଟାର୍ଗେଟ୍ କଲେ। ଆପଣ ଦେଖନ୍ତୁ, ଅତୀତର ଅନେକ ପ୍ରସଙ୍ଗରେ ବିଜେଡ଼ି ବିଜେପିକୁ ସମର୍ଥନ କରିକି ଆସିଛି। ବିଜେପି ସରକାରକୁ ବିଭିନ୍ନ ପ୍ରସଙ୍ଗରେ, ଯେଉଁ ପ୍ରସଙ୍ଗକୁ ଲୋକ ନେଇକି ସମାଲୋଚନା କରୁଥିଲେ, ହଁ, ସେଇ ପ୍ରସଙ୍ଗରେ ମଧ୍ୟ ବିଜେଡ଼ି ସମର୍ଥନ କରିଛି। ଇଲେକ୍ସନ ଘୋଷଣା ପୂର୍ବ ପର୍ଯ୍ୟନ୍ତ ସ୍ଥିତି ଅଲଗା ଥିଲା। ଘୋଷଣା ହେଇକି ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ହେଇଗଲା, ବର୍ତ୍ତମାନ ଯେଉଁ ପ୍ରଚାରର ଶୈଳୀ, ସେମାନଙ୍କର ତରିକା ବଦଳୁଛି ଧୀରେ ଧୀରେ। ଏବେ ଆଗରୁ ଏମାନେ ଭାବୁଥିଲେ ଆମେ ଇଲେକ୍ସନ ଲୋକସଭା ପ୍ରତି ଏତେଟା ଗୁରୁତ୍ୱ ଦଉ ଯେତିକି ଦେଉନଥିଲେ, ଏବେ ଲୋକସଭା ନିର୍ବାଚନକୁ ମଧ୍ୟ ତାଠୁ ଅଧିକ ଗୁରୁତ୍ୱ ଦେବା ଆରମ୍ଭ କଲେଣି ସେମାନେ। ଏବେ ବିଜେପି ଚାହୁଁ, ବିଜେଡ଼ି ଚାହୁଁଛି ଆମ ହାତରେ ଏମ୍ଏଲ୍ଏ ତ ଅଧିକ ରହିବେ, ଅଧିକରୁ ଅଧିକ ଲୋକସଭା ସାଂସଦ ଯେମିତି ରହିବେ। ଏବେ ସେଇ ଢାଞ୍ଚାରେ ମଧ୍ୟ ସେମାନେ କାର୍ଯ୍ୟ କରିବା ଆରମ୍ଭ କଲେଣି। ସେଇଥିପାଇଁ ନବୀନ ବାବୁ ବାଧ୍ୟ ହେଇକିରି ପ୍ରଥମେ କହିଲେ ବା ଓଡ଼ିଶାରେ ପ୍ରଥମ ଯୋଡ଼ି ଶଙ୍ଖ, ଆଗରୁ ବି ଶଙ୍ଖରେ ନିର୍ବାଚନ ଲଢ଼ୁଥିଲେ, ଗୋଟିଏ ଶଙ୍ଖ ଦେଖାଉଥିଲେ, କିନ୍ତୁ ଏଥର ଯୋଡ଼ି ଶଙ୍ଖ ଦେଖେଇକିରି ନବୀନ ବାବୁ, ପାଣ୍ଡିଆନ ବାବୁ ମଧ୍ୟ ସେଇଟାକୁ, ସେଇଠୁ ତାଙ୍କର ଷ୍ଟ୍ରାଟେଜି ଚେଞ୍ଜ ହେଲା। ନିହାତି ଭାବରେ ସେମାନେ ଭୟ ପରସେପସନ୍ ତ ଥାଇପାରେ, କାରଣ ପୂର୍ବରୁ ବିଜେପିର ଯେଉଁ ଚରିତ୍ରକୁ ଦେଖିକି ସେମାନେ ଭୟ କରିବା ସ୍ୱାଭାବିକ। କିନ୍ତୁ ନିଜର ସାମର୍ଥ୍ୟ ବଢ଼େଇକିରି ନିଜେ ବାର୍ଗେନିଂ ପୋଜିସନରେ ରହିବା ପାଇଁ ଯେଉଁ ଉଦ୍ୟମ, ସେଇଟାକୁ ବିଜୁ ଜନତା ଦଳ ଏବେ ତୀବ୍ର କରିଛି। ସେଇ ଯେଉଁ ଯୋଡ଼ି ଶଙ୍ଖଟା, ଯୋଡ଼ି ଶଙ୍ଖରୁ ଆରମ୍ଭ, ଆଉ ଯେଉଁ ଏବେ ଯେଉଁ କଥା କହିଲେ ବିଜେଡ଼ିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ସେ ଗୋଟେ ଲୋକଙ୍କ ଭିତରେ ଗୋଟେ ଅନୁକମ୍ପା ଭଳିଆ, ଆରେ ରେ ନବୀନଙ୍କ ଦଳକୁ, ଏଇ ଯେଉଁ ଜିନିଷ କିଛି ଲୋକଙ୍କୁ ଏକାଠି ରଖିବା ପାଇଁ, ବିଜୁ ଜନତା ଦଳ କର୍ମୀମାନଙ୍କୁ ଏକାଠି ରଖିବା ପାଇଁ, ହଁ, ବିଜେଡ଼ି କି ବଳିଷ୍ଠ କରିବା ପାଇଁ ଏଇଟା ଗୋଟେ ଉଦ୍ୟମ। ବିଜେଡ଼ି ଯେଉଁ ଅସନ୍ତୋଷ ରହିଛି ଦଳ ଭିତରେ, ତାକୁ ଟିକେ କମେଇବା ପାଇଁ, ପ୍ରଶମିତ କରିକିରି ବିଜେପିର ଯେଉଁ ସେଇ ଯୁଦ୍ଧ ନୀତି ପ୍ରତି ଥିବା ଭୟକୁ ମଧ୍ୟ ମୁକାବିଲା କରିବାରେ ସକ୍ଷମ ହେବେ।
ଶେଷ ପ୍ରସଙ୍ଗରେ ଆଲୋଚନା କରିବା। ବହୁତ କଂଗ୍ରେସ କର୍ମୀ ଭିଡ଼ିଓ ଦେଖିଲା ପରେ କହୁଛନ୍ତି ଯେ କଂଗ୍ରେସକୁ ନେଇକି ସେତେ କିଛି ଆପଣ ଆଲୋଚନା କରୁନାହାନ୍ତି। ତ କଂଗ୍ରେସର ଆମେ ଆଲୋଚନା କରିବା ଯେ କଂଗ୍ରେସର ବର୍ତ୍ତମାନ ସ୍ଥିତି କ'ଣ, ଲଢ଼ିବା ଭଳିଆ ସ୍ଥିତିରେ କଂଗ୍ରେସ ରାଜ୍ୟରେ ଅଛି କି ନାହିଁ, ଗତ ଥର ଅପେକ୍ଷା ଏଥର ଭଲ ପ୍ରଦର୍ଶନ କରିବ ନା ଆହୁରି ନିମ୍ନ ସ୍ତରକୁ ଯିବ ଦଳ, ଏବଂ ଖାସ କରି କେଉଁ କେଉଁ ସିଟ୍ରେ କଂଗ୍ରେସ ପଜିଟିଭରେ ରହିପାରେ ଏଥର?
କଂଗ୍ରେସ ୱାନ୍ ଡେ ଖେଳିବ।
ଓଡ଼ିଶା ଓଭରଅଲ୍ କହିବା।
କଂଗ୍ରେସ ୱାନ୍ ଡେ ଖେଳିବ। ୱାନ୍ ଡେରେ ଯେମିତି ଫାଷ୍ଟ 15 ଓଭର ମାଡ଼ ହୁଏ ଏବଂ ଲାଷ୍ଟ 15 ଓଭର ମାଡ଼ ହୁଏ, ମଝିରେ ମିଡିଲ୍ ଓଭର ଖେଳ ହୁଏ। ଯଦି ଚାରି ଫେଜ୍ରେ ଇଲେକ୍ସନ୍ ହେଉଛି, ଆରମ୍ଭ ହେଉଛି କୋରାପୁଟରୁ, ସରିବ ବାଲେଶ୍ୱରରେ। ମଝି ଫେଜ୍ କ'ଣ ହେବ କହିହେବନି, କିନ୍ତୁ ସ୍ଲଗ୍ ଓଭର ଆଉ ମେଡେନ୍ ଓଭର ଗୁଡ଼ାକରେ ଯେଉଁମାନେ ଫାଷ୍ଟରୁ ଯେଉଁ ଆସିବ ପାୱାର ପ୍ଲେ, କଂଗ୍ରେସ ଭଲ କରିବା ପାଇଁ ସୁଯୋଗ ଅଛି। ସେଇଟା ଡିପେଣ୍ଡ କରେ ଏଆଇସିସି ଏବଂ ପିସିସି ତାକୁ କେମିତି କୋଅର୍ଡ଼ିନେଟ୍ କରୁଛନ୍ତି, କେତେ ଆର୍ଥିକ ସହାୟତା ଯୋଗାଇ ଦେଇପାରୁଛନ୍ତି ଏବଂ ଇଣ୍ଟରନାଲ୍ ଯେଉଁ ଫାଇଟ୍ ରହିଛି ତାକୁ କେମିତି ମ୍ୟାନେଜ୍ କରୁଛନ୍ତି। ଯଦି ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆମେ ଆସିବା, ଯେଉଁଟା ଆଉ 2-4 ଦିନ ପରେ ହେବ, କୋରାପୁଟରେ କଂଗ୍ରେସ ଇନ୍ ଫାଇଟିଂ ପୋଜିସନ୍, ବିଜେଡ଼ି ସହିତ ସିଧାସଳଖ ମୁକାବିଲା କରୁଛି, ସେଠୁ ସେ ସିଟ୍ ଜିତିବାର ଅଛି। ନବରଙ୍ଗପୁରରେ ତ୍ରିକୋଣୀୟ ମୁକାବିଲା ହେଉଛି, କିନ୍ତୁ ବିଜେପିର ଇଣ୍ଟରନାଲ୍ ରିପୋର୍ଟ ଅନୁଯାୟୀ ସେଠି ଯେଉଁ ବଙ୍ଗଭାଷୀ ଭୋଟର ଅଛନ୍ତି, ବୋଧେ ତାଙ୍କର ଭୋଟ ପରସେଣ୍ଟେଜ ବଢ଼ୁଛି। ଆମେ ଦେଖିବା ନବରଙ୍ଗପୁରର ବିଭିନ୍ନ ସ୍ଥାନକୁ ବିଜେପିର କେନ୍ଦ୍ରୀୟ ନେତାମାନଙ୍କର ଅଧିକ ସୁଅ ଛୁଟୁଛି। ତେଣୁକରି ସେମାନେ ଫିଲ୍ କରୁଛନ୍ତି ଯେ କଂଗ୍ରେସକୁ 3 ନମ୍ବରକୁ ନେଇକି ସେମାନେ 2 କିମ୍ବା 1 ହେବାକୁ ଚେଷ୍ଟା କରୁଛନ୍ତି। ତେଣୁ କଂଗ୍ରେସ ସେଠି ଟିକେ ପରସେପସନରେ ପଛେଇ ଥିଲା ଭଳିଆ ଲାଗୁଛି, କିନ୍ତୁ କଂଗ୍ରେସ ରେସ୍ରୁ ବାହାରିନି। ନବରଙ୍ଗପୁରଟା ତ୍ରିକୋଣୀୟ ମୁକାବିଲା ହେଉଛି। ଆସ୍କାରେ ଦ୍ୱିକୋଣୀୟ ମୁକାବିଲା ହେଉଛି। କଂଗ୍ରେସ ସେଠି ଏକ ମାନେ ଡିଷ୍ଟାନ୍ସ ଥାର୍ଡ଼ରେ ରହିବ, ଏତେ ଭଲ ପ୍ରଦର୍ଶନ କରିପାରିବନି। କଳାହାଣ୍ଡିରେ କଂଗ୍ରେସ ନେତୃତ୍ୱ ଏଇଥିପାଇଁ ମାନେ ଧନ୍ୟବାଦର ପ୍ରାପ୍ତ, ସେ ଯାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି ଜଣେ କଂଗ୍ରେସ କର୍ମୀ ମହିଳା ଏବଂ ଯେଉଁ ବର୍ଗ ଓଡ଼ିଶାର ଗୋଟେ ନିଷ୍ପେଷିତ ବର୍ଗ, ସେଇ ବର୍ଗରୁ ଗୋଟେ ରିପ୍ରେଜେଣ୍ଟ ଦେଇଛନ୍ତି। ଇଲେକ୍ସନ ରେଜଲ୍ଟ ଯାହା ବି ହେଉ, ଦ୍ରୌପଦୀ ମାଝୀ ସିଏ ଓଡ଼ିଶାର ଗୋଟେ ଅନ୍ୟତମ ନାରୀ ନେତ୍ରୀ ହେଇପାରିବେ, ସେଇ ସଂକେତଟା ତାଙ୍କୁ ମିଳିଛି। ଏକ ସମୟରେ କୁହାଯାଉଥିଲା ଯେ କଳାହାଣ୍ଡି ଲୋକସଭାଟା ବିଜେପି ପାଇଁ ଏକପାଖିଆ ହେବ, କିନ୍ତୁ ବର୍ତ୍ତମାନ ସେଇ ପରିସ୍ଥିତି ଏକପାଖିଆ ହେଉନି। ଦ୍ରୌପଦୀ ମାଝୀ ବି ଭଲ ଭୋଟ ଟାଣିବେ। ତାପରେ ସେଠି 2-3ଟା ସିଟ୍ରେ କଂଗ୍ରେସ ଆସେମ୍ବଲି ଭଲ କରିବ। ଭକ୍ତ ଦାସ ନର୍ଲାରୁ ଲଢ଼ୁଛନ୍ତି, ତେଣୁକରି ୟାର ଫାଇଦା ଲୋକସଭା ପ୍ରାର୍ଥୀଙ୍କୁ ମଧ୍ୟ ମିଳିପାରେ। ସେଠି ଯେଉଁ ତ୍ରିକୋଣୀୟ ମୁକାବିଲା ରହୁଛି, ଯଦି କଂଗ୍ରେସ ସେଠି ଭଲ ଫଳ କରୁଛି, ଆଶ୍ଚର୍ଯ୍ୟ ହେବାର ନାହିଁ। ଯଦି କଂଗ୍ରେସ 1, 2, 3 ଭିତରେ ବହୁତ କମ୍ ମାର୍ଜିନ୍ ରହିବ, ସେଠି କେହି ବି 1, 2, 3 ହୋଇଯାଇପାରେ। ତାପରେ ଦ୍ୱିତୀୟ ପର୍ଯ୍ୟାୟକୁ ଯଦି ଆସିବା, ଦ୍ୱିତୀୟ ପର୍ଯ୍ୟାୟକୁ ଆସିବା ଭିତରେ କଂଗ୍ରେସ ପ୍ରାୟତଃ ସବୁ 3 ନମ୍ବର ଇଏ ଏମିତି ରହିବ, କିନ୍ତୁ ବିଧାନସଭା ସିଟ୍ ଗୁଡ଼ିକରେ କେତେ ଭଲ ପାରିବେ। ଯେମିତି କଟକ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲା ପରେ କଟକରେ କିଛି ଉତ୍ସାହ ଆସିଲା। ପୁରୀରେ କଂଗ୍ରେସ ଯେଉଁ ଅପେକ୍ଷାକୃତ ଦୁର୍ବଳ ଲାଗୁଥିଲା, ଉମାରଥ ଆସିବା ପରେ ଲାଗୁଛି ନାଇଁ ପୁରୀ ସବଳ ହୋଇଗଲା, ଏମିତି ଲାଗୁଛି। ତାପରେ ଲାଷ୍ଟକୁ ଯଦି ଦେଖାଯାଏ ଭଦ୍ରକ ଏବଂ ବାଲେଶ୍ୱର, ଭଦ୍ରକରେ ମଧ୍ୟ କଂଗ୍ରେସର ସାଇଜେବଲ୍ ଭୋଟ ଅଛି, ବାଲେଶ୍ୱରରେ କଂଗ୍ରେସ କଣ୍ଟେଷ୍ଟରେ ରହୁଛି। କାରଣ ଆପଣ ଉତ୍ତର ବାଲେଶ୍ୱରରେ ଦେଖିବେ, କୁହାଯାଉଛି ଏଠି ଯେ ଶ୍ରୀକାନ୍ତ ଜେନା ଭର୍ସେସ୍ ଲେଖା ସାମନ୍ତସିଂହାର। ଯଦି ନୀଳଗିରି ପଟୁ ଯିବେ, ସେଠି କହୁଛନ୍ତି ଜେନା ଭର୍ସେସ୍ ନନା। ତେଣୁକରି ଦୁଇ ଜଣ ଅପୋନେଣ୍ଟ ଭାବୁଛନ୍ତି ଯେ we are contesting with Congress। ତେଣୁକରି କଂଗ୍ରେସ ପାଇଁ ସେଇଟା ଇଏ ଅଛି। ବହୁତ ଗୁଡ଼ିଏ ସିଟ୍ ଅଛି ଯେଉଁଠି କଂଗ୍ରେସ ଭଲ କରିପାରିବ। ସୁନ୍ଦରଗଡ଼ର ତଲସରା ହଉ, ରାଜଗାଙ୍ଗପୁର ହଉ, କଟକର ବାରବାଟୀ ହଉ, ଆଉ ଭୋଗରାଇ ହଉ, ଜଳେଶ୍ୱରରେ କଂଗ୍ରେସ ଚେଷ୍ଟା କଲେ ଭଲ କରିପାରିବ, ଭଲ ଫାଇଟ୍ ଦେଇପାରିବ। ସେଥିପାଇଁ ବହୁତ ପରିଶ୍ରମ ଦରକାର। ଆଉ କିଛି କିଛି ଜାଗାରେ ଦଳ ଅଦଳ ବଦଳ କରିଛନ୍ତି ବିଜେଡ଼ି ବିଜେପି ଉଭୟ ନେତା। ସେଠି ଯଦି କଂଗ୍ରେସ କ୍ୟାଣ୍ଡିଡେଟ୍କୁ ଏଆଇସିସି ଏବଂ ପିସିସି ପମ୍ପିଂ କରନ୍ତି, ସେମାନେ ଖେଳ ବିଗାଡ଼ି ଦେଇପାରନ୍ତି, ଯେମିତି ନୀଳଗିରିରେ ଅକ୍ଷୟ ଆଚାର୍ଯ୍ୟ ବିଗାଡ଼ି ଦେଇପାରନ୍ତି। ଆଉ ରେଢ଼ାଖୋଲରେ ଭଲ ସ୍ଥିତିରେ କଂଗ୍ରେସ ଅଛି। ରେଢ଼ାଖୋଲ ଏବଂ ରେଙ୍ଗାଲି, କୁଚିଣ୍ଡାରେ ମଧ୍ୟ କିଛି କିଛି ଭୋଟ ପାଇବ, ଗୋଟେ ନିର୍ଣ୍ଣାୟକ ଭୋଟ ସେମାନେ ହେଇପାରିବେ। ତାପରେ ମୋହନା, ପାରଳାଖେମୁଣ୍ଡି, ପଟାଙ୍ଗୀ, ଜୟପୁର, କୋରାପୁଟ, ଏଇ ସବୁ ଜାଗାରେ କଂଗ୍ରେସ ବହୁତ ଭଲ କରିବ। ଆଉ କୋଷ୍ଟାଲ ବେଲ୍ଟରେ କଂଗ୍ରେସ ଯେତିକି ଭଲ କରିବ ଆପଣଙ୍କୁ ମାନେ ପ୍ରତୀୟମାନ ହେଉନଥିଲେ ବି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁଠି ଶରତ ପଟ୍ଟନାୟକ ବି ଲଢ଼ୁଛନ୍ତି, ସେଠି ଗୋଟେ ଚତୁର୍କୋଣୀୟ ମୁକାବିଲା ହେଉଛି। ସେ ରେଜଲ୍ଟଟା ଉପରେ ବି ସମସ୍ତଙ୍କ ନଜର ରହିବ।
ମୋଟାମୋଟି ଭାବେ ଲୋକଙ୍କର ଲକ୍ଷ୍ୟ ରହିଛି ବା ପ୍ରଶ୍ନ ଯେ କଂଗ୍ରେସ ଗଲା ଅପେକ୍ଷା ଭଲ କରିବ ନା କରିବନି 2019 ଅପେକ୍ଷା?
12ରୁ 18, 12ରୁ 18। କଂଗ୍ରେସର ସୁନୀଲ କାନୁଗୋଲୁ ଟିମ୍ କାମ କରୁଛି, ସମସ୍ତେ କାମ କରୁଛନ୍ତି। ଯଦି ସବୁ କିଛି ଠିକ୍ ରୁହେ, ସେମାନେ ଭାବୁଛନ୍ତି 12ରୁ 18 ଏଇ ନମ୍ବର ଭିତରେ ଗୋଟେ ସଂଖ୍ୟା ସେମାନେ ଆଚିଭ୍ କରିବେ, ବିଧାନସଭା ଆଚିଭ୍ କରିବେ। ଆଉ ଲୋକସଭା 0ରୁ 2, 1, 2। କିନ୍ତୁ ବର୍ତ୍ତମାନ ଯେଉଁ 0 ଆଉ ମେନସନ୍ ହେଉଥିଲା, ଏବେ ମେନସନ୍ ହେଉନି। ମିନିମମ୍ 1 ମେନସନ୍ ହେଉଛି, ମ୍ୟାକ୍ସିମମ୍ 2 ମେନସନ୍ ହେଉଛି, 1, 2। ତେଣୁକରି କଂଗ୍ରେସର ଏଇ ସ୍ଥିତି ରହିଛି। ଇଲେକ୍ସନ୍ ଆଗକୁ ବଢ଼ିଲେ ସେଟା ଆହୁରି ବେଟର ହେଇପାରେ, କମି ବି ଯାଇପାରେ।
ଓକେ, ମାନେ କଂଗ୍ରେସର ସେଇ ସ୍ଥିତି ରହିବ ଯେ ଲୋକସଭାରେ 0ରୁ 2 ଭିତରେ ଏବଂ ବିଧାନସଭାରେ 20 ଭିତରେ ସୀମିତ ରହିବ, ନା କଂଗ୍ରେସ କିଛି ଇମ୍ପ୍ରୁଭ୍ କରିବ ଆପଣଙ୍କୁ ଲାଗୁଛି?
ଏଥରର ଯେଉଁ ନିର୍ବାଚନ ଯେଉଁ ଢଙ୍ଗରେ ହେଇଛି, ଏଥର ଯେଉଁ ରେଟ୍ରେ ଦଳ ବଦଳ ହେଇଛି, ଏଥର ଯେଉଁ ଭାବରେ ଲୋକଙ୍କ ଭିତରେ ଗୋଟେ ବି ମାନେ ଚିନ୍ତା କରିବା ପାଇଁ ସୁଯୋଗ ଦେଇଛି, ହଁ, ଯେଉଁ ଦଳ ବଦଳ ପରେ, ଯେଉଁ ନେତାମାନଙ୍କର ଏପଟ ସେପଟ ହେବା ପରେ, ହଁ, କିନ୍ତୁ କଂଗ୍ରେସ ଏହା ସତ୍ୟ ଯେ ଯେଉଁଭଳି ଭାବରେ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ କରିବା କଥା କଂଗ୍ରେସ କରିପାରିଲା ନାହିଁ। ଆଉ କଂଗ୍ରେସ ତାର ପ୍ରାର୍ଥୀ ଚୟନ କରିବାରେ, ପ୍ରାର୍ଥୀ ଘୋଷଣା କରିବାରେ ମଧ୍ୟ କିଛିଟା ଅସଙ୍ଗତି ରଖିଲା, ଯେଉଁଥିପାଇଁ ଦଳୀୟ ପ୍ରାର୍ଥୀଙ୍କୁ 10-15 ଦିନ ସମୟ ହାତରୁ ଚାଲିଗଲା ପ୍ରଚାର କରିବାରୁ, ବୁଝିପାରୁଛନ୍ତି? କିନ୍ତୁ ତା ସତ୍ତ୍ୱେ ପୂର୍ବରୁ ଯେଉଁ ପ୍ରାର୍ଥୀ ଘୋଷିତ ହୋଇଛନ୍ତି, ତନ୍ମଧ୍ୟରୁ ସେ ଯେଉଁ କଥା ଆସନ କଥା କହୁଥିଲେ, ମୁଁ ତା ସହିତ ଯୋଡ଼ିଦେବି। ଆପଣଙ୍କର ଲଢ଼େଇ ବଢ଼ିଆ ଲଢ଼େଇ କରିବେ ଡାବୁଗାଁରେ। ହଁ, ଡାବୁଗାଁରେ ସେ ଯେଉଁ ଡକ୍ଟର କି ମାଝୀ, ହଁ, ଲିପିକା ମାଝୀ, ଏପରିକି ସେ ଜିତିବାର ଅନେକ ସମ୍ଭାବନା ବି ରହିଛି। ସେ ମାନେ ସେ ଯଦି କିଏ କଣ୍ଟେଷ୍ଟ ହେବ, କଂଗ୍ରେସ ସହିତ କଣ୍ଟେଷ୍ଟ କରିବେ। ଆଳିରେ ଆପଣଙ୍କର ଭଲ କଣ୍ଟେଷ୍ଟ ହେବ। ଆଉ କଟକ ବାରବାଟୀରେ ତ୍ରିକୋଣୀୟ ପ୍ରତିଯୋଗିତା ହେବ। ହଁ, ଏପଟେ ସରକାର ଦଳ ମାନେ ବିଜେଡ଼ି ଦଳ ପକ୍ଷରୁ ପ୍ରକାଶ ବେହେରା, ବିଜେପିରୁ ଡାକ୍ତର ମହାପାତ୍ର। ମୁଁ ଭାବୁଛି ଯାହାର ଲଢ଼େଇ ହେବ କଂଗ୍ରେସ ସହିତ ହେବ। ଏପରି ଅନେକ ଆସନ, ସେ ଯେଉଁ କହିଲେ 12ରୁ 15ଟା ସିଟ୍, ହଁ, 15ରୁ 18ଟା ସିଟ୍, ହଁ, ପ୍ରାୟତଃ ଆମେ ବି ଆକଳନ କରୁଥିଲୁ ସେଇ 12ରୁ 15 ସିଟ୍ ଭିତରେ, ହଁ, କଂଗ୍ରେସ ପ୍ରାର୍ଥୀମାନେ ଦମଦାର ପୋଜିସନରେ ଅଛନ୍ତି। ଆପଣ ବଲାଙ୍ଗୀରରେ ମଧ୍ୟ ନରସିଂହ ମିଶ୍ରଙ୍କ ପୁଅ, ହଁ, ଆଉ କଳିକେଶଙ୍କ ଭିତରେ ଦମଦାର ଲଢ଼େଇ ହେବ। ତେଣୁ ଅନେକ ଏମିତି ଆସନ ଅଛି, କେବଳ ଏଇ 15 16ଟି ନୁହେଁ, 15 12 15ଟି ଆସିବ ବୋଲି ଆମେ ଚିନ୍ତା କରୁଛନ୍ତି ଯେଉଁ ଆନାଲିସିସ୍ରୁ, ନ ହେଇ ବି ପାରେ। କିନ୍ତୁ କଂଗ୍ରେସ ଗତ ଥର ଅପେକ୍ଷା ଏତେ ମାନେ ନିର୍ବାଚନୀ ପରିଚାଳନାରେ ଏତେ ତ୍ରୁଟି ସତ୍ତ୍ୱେ, ଆପଣ ଦେଖନ୍ତୁ, ମୁଁ ଛୋଟିଆ ଦୁଇଟି ଏକ୍ଜାମ୍ପଲ୍ ଦେବି। ଆପଣ ଜାଣିଛନ୍ତି ଉମାରଥ ଆପଣଙ୍କର ପୁରୀ ନିର୍ବାଚନ ମଣ୍ଡଳୀ ଜଣେ ଦମଦାର ପ୍ରାର୍ଥୀ। ଆପଣ ସେଇଠି ସୁଜିତ ମହାପାତ୍ରଙ୍କୁ ପ୍ରାର୍ଥୀ କାହିଁକି କଲେ? ଆପଣ ଜାଣିନଥିଲେ ଉମାରଥ ସେଇଠୁ ଅସନ୍ତୁଷ୍ଟ ହେବେ? ସୁଜିତ ମହାପାତ୍ର ବି ଜଣେ ଟାଣୁଆ ଯୁବ ନେତା, ସେ ବି ତାଙ୍କର ପ୍ରଚାର ଆରମ୍ଭ କରିଦେଇଥିଲେ। ଶଙ୍କରାଚାର୍ଯ୍ୟଙ୍କୁ ଆଶୀର୍ବାଦ ଆଣିକିରି, ତାଙ୍କର ପ୍ରଚାର ଆଣିକିରି ସେ ନାମାଙ୍କନ ପତ୍ର ଦାଖଲ ପର୍ଯ୍ୟନ୍ତ କଥା ପଳେଇଲା। ଆପଣ ଶେଷ ମୁହୂର୍ତ୍ତରେ ଉମାରଥଙ୍କୁ ଦେଲେ। ଯଦି ଉମାରଥଙ୍କୁ ଦେବାର ଥିଲା, ସେ ତ ଯୋଗ୍ୟ ବ୍ୟକ୍ତି, ଯୋଗ୍ୟ ପ୍ରାର୍ଥୀ, ଦମଦାର ପ୍ରାର୍ଥୀ, ହଁ, ଯଦି ଉମାରଥଙ୍କୁ ଦେବାର ଥିଲା, ଆପଣ ସୁଜିତ ମହାପାତ୍ରଙ୍କୁ ବଳି ବକରା କାହିଁକି କଲେ, ଶିଶୁପାଳ କାହିଁକି କଲେ? ସେହିପରି ଭାବରେ ଆପଣ ସୁଦର୍ଶନ ଦାସଙ୍କ କଥା ଦେଖନ୍ତୁ, ଜଳେଶ୍ୱର ନା ଭୋଗରାଇ, ଜଳେଶ୍ୱର ସୁଦର୍ଶନ ଦାସଙ୍କୁ ଯେତେବେଳେ ପ୍ରାର୍ଥୀ ଆପଣ କରିବା, ସୁଦର୍ଶନ ଦାସ ଜାଣୁଛନ୍ତି ବିଗତ 5 ବର୍ଷ ଧରି ସେଇଠି ସେ ସୁବର୍ଣ୍ଣରେଖା ନଦୀ ମୁହାଣକୁ ନେଇକରି ସଂଗଠନ ଆନ୍ଦୋଳନ କରିକି ଲୋକଙ୍କ ସୁଖ ଦୁଃଖରେ ଠିଆ ହେଇକରି ଅନ୍ୟ କର୍ମୀଙ୍କ, ଅନ୍ୟ ନେତାଙ୍କ ଅପେକ୍ଷା ଅଧିକ ପରିଶ୍ରମ ସେ କରିଛନ୍ତି ସେଠି। ଆପଣ ସେଇଠି ଜାଣିଛନ୍ତି ସୁଦର୍ଶନ ଦାସ ପ୍ରାର୍ଥୀତ୍ୱ ପାଇଁ ଆଶାୟୀ ଅଛନ୍ତି, ତାଙ୍କ ନାଁ ବି ଯାଇଛି, ତାଙ୍କ ନାଁ ବି ଚର୍ଚ୍ଚାକୁ ଆସିଛି, ହଁ, କିନ୍ତୁ ଆପଣ ସେଇଠି କ'ଣ କଲେ? କଂଗ୍ରେସ ଛାଡ଼ି ଯାଇଥିବା ଦେବୀ ପ୍ରସନ୍ନ ଚାନ୍ଦ, ଯିଏକି କଂଗ୍ରେସକୁ ଗାଳିମନ୍ଦ କରିକି ସେ ବି ଦଳ ଛାଡ଼ିକିରି ଯାଇଥିଲେ, ସିଏ ଆସିକି ନିକଟରେ ଜଏନ୍ କଲେ। ଜଏନ୍ କଲେ ତ କଲେ, ତମେ ତାଙ୍କୁ ସେଇଠି ଟିକଟଟା କାହିଁକି ଦେଲ? ତମେ ଜାଣିନ ସୁଦର୍ଶନ ଦାସ ଅସନ୍ତୁଷ୍ଟ ହେବେ? ସେ ତା ପରଦିନ ପ୍ରେସ୍ ମିଟ୍ କରିକିରି ଦଳକୁ ଧନ୍ୟବାଦ ଦେଲେ, ମୋତେ ସୁଯୋଗ ଦେଇନଥିବ, ସୁନ୍ଦର ଜଣକୁ ଅପମାନ ଦେଇକିରି ଧନ୍ୟବାଦ ଦେଲେ। କେନ୍ଦ୍ରୀୟ ନେତାଙ୍କ ହସ୍ତକ୍ଷେପ, ତମେ ତାଙ୍କୁ ଦଳେ ଦେଲ। ଯେଉଁ କଥା ନାହିଁ, ଆମର ସେଇ ଜିନିଷଟା କରିବା, ବଁଶ ବୁଡ଼େଇକିରି ମାରିବା, ଏଇଭଳି କିଛି ପାଇଁ ଦେଖନ୍ତୁ ସୁଦର୍ଶନ ଦାସଙ୍କର 10 ଦିନ ସମୟ ନଷ୍ଟ ହେଲା କେନି ନିର୍ବାଚନ ପ୍ରଚାରର? ଉମାରଥ 10 ଦିନ ହାତରୁ କଟିଗଲା ନା ନାହିଁ ପ୍ରଚାର ପାଇଁ? ତା ସହିତ ଆପଣ ଆରତୀ ଦେଉଙ୍କୁ ପ୍ରାର୍ଥୀ ଦେଇଥିଲେ ବରୀରେ। ଆରତୀ ଦେଉ ହେଉଛନ୍ତି ପିଲା, ସେ ତାଙ୍କର ଛାତ୍ର ଅବସ୍ଥା, ଯୁବ ଅବସ୍ଥାରୁ ପୋଷ୍ଟର ମାରି ମାରି ଆସିଛନ୍ତି ଦଳୀୟ କର୍ମୀ, ଆପଣ ତାଙ୍କୁ ଦେଇଥିଲେ। ଆପଣ ଦେବାଶିଷ ନାୟକ ଆସିଲେ ବେଳେ ତାଙ୍କୁ କାଟିକିରି, ଆରତୀଙ୍କୁ କାଟିକିରି କାହିଁ ଶିଶୁପାଳ କଲେ? ଏଭଳି ଯେଉଁ କେତେକ ନିଷ୍ପତ୍ତି କରିଛନ୍ତି, ଆପଣ ଯଦି ଦବାର ଥିଲା ଉମାରଥଙ୍କୁ, ସୁଦର୍ଶନ ଦାସଙ୍କୁ, ଆପଣ ପ୍ରଥମରୁ ଭଲ ଭାବେ ଆପଣ ଗୋଟେ ପ୍ରଗମନ ବ୍ୟବସ୍ଥା କରିଥିଲେ ପରା। ସେ କି ପ୍ରଗମନ? ପ୍ରଗମନ ନା ପ୍ରହସନ? ତେଣୁ ଜିନିଷ ହେଉଛି ଆପଣ କଂଗ୍ରେସ ଯଦି ପୂର୍ବାପେକ୍ଷା ଏଥର ବହୁତ ଭଲ କରିବ, ଆପଣ ଦେଖନ୍ତୁ ଭୋଟ ପରସେଣ୍ଟେଜ କଂଗ୍ରେସର ଆଗ ଅପେକ୍ଷା ଏଥର ଭଲ ବଢ଼ିବ। କିନ୍ତୁ କଂଗ୍ରେସ ନେତୃବୃନ୍ଦଙ୍କର ଭୁଲ ପାଇଁ, ହଁ, କଂଗ୍ରେସ ଆଜି ବି ବ୍ୟାକଫୁଟ୍ରେ ଅଛି। ହଁ, କଂଗ୍ରେସ ଯଦି କେଉଁଠି ଭଲ କରିବେ, ସେଠି ନିଜେ ନିଜ ପ୍ରାର୍ଥୀ ଆଉ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରଚାର, ହଁ, ତାରି ଯୋଗୁଁ ସଫଳ ହେବେ। ରାଜ୍ୟ ନେତାମାନେ ସେତିକି ସହଯୋଗ ଯଦି ଆଉ ଟିକେ ଯୋଗାଇ ଦେବେ, ସେ କହିଲା ଭଳିଆ ଯାହା ତ ହେଇଛି ହେଇଛି, ଏବେ ଯଦି ଏଇ ସମୟରେ ଯଦି ଯେଉଁମାନେ ମାନେ ଯେଉଁଟା ପ୍ରସ୍ପେକ୍ଟିଂ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ୱିନେବିଲିଟି ଥିବ ବା ଲଢ଼େଇ, ସେମାନଙ୍କୁ ଟିକେ ଯଦି କାନ୍ଧ ଲଗେଇ ଦେବେ, ବୋଧହୁଏ କଂଗ୍ରେସ ଆଗ ଅପେକ୍ଷା ଭଲ କରିବ।
ଆଜିର ପଲିଟିକାଲ ରାଉଣ୍ଡ ଉପରେ ଆମେ ଆଲୋଚନା କରୁଥିଲେ ତିନି ଚାରୋଟି ପ୍ରସଙ୍ଗରେ। ଆମ ସହିତ ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ ଥିଲେ, ଚିଦାନନ୍ଦ ଜେନା ଆମ ସହିତ ଥିଲେ, ଓଡ଼ିଶା ପତ୍ରିକାର ସମ୍ପାଦକ। ନେକ୍ସଟ ଯାହା ଆମେ କରିବା, ସେ ନେକ୍ସଟ ଯେଉଁ ଡିସ୍କସନ୍ କରିବା, ସେଥିରେ ଆମେ ଆଉ କିଛି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା। ଓଡ଼ିଶା ରାଜନୀତିକୁ ନେଇ କିଛି ଯଦି ଇମ୍ପ୍ରୁଭମେଣ୍ଟ ଆସୁଛି ବା କିଛି ଅପଡେଟ୍ ଆସୁଛି, ତାକୁ ଆଲୋଚନା କରିବା। ଆପଣ କଳିଙ୍ଗ ଟୁଡେ ଲାଇଭ୍ ଦେଖୁଥାନ୍ତୁ। ଯେଉଁମାନେ ଦେଖୁଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। Thank you.